ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ।
କଳ୍ପନା ପାତ୍ର, ଜଟଣୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଲପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଆମେ 2025ରେ ମହାକୁମ୍ଭ ମେଳା ପଡ଼ିଥିଲା। ଏ କୁମ୍ଭ ମେଳା ଦେଖିବାକୁ ଯାଇଥିଲୁ। ପୁଅ, ବୋହୂ, ମୁଁ ଆଉ 4 ବର୍ଷର ନାତୁଣୀକି ନେଇ ଯାଇଥିଲୁ। ଗଲୁ, ପ୍ରୟାଗରାଜରୁ ପ୍ରାୟ 10 କିଲୋମିଟର ହେବ ଚାଲିଲୁ। ଚାଲିକିରି ବୁଡ଼ ପକେଇଲୁ। ପୁଣି ଚାଲି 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 ଚାଲିକିରି ପ୍ରୟାଗରାଜ ଷ୍ଟେସନକୁ ଆସିଲୁ। ସେଠି ଆସିଲା ପରେ ଦେଖିଲୁ, କହିଲେ ଟ୍ରେନ୍ ଲାଗିଛି, ଅଯୋଧ୍ୟାକୁ ପଳାଅ। ଆମେ ଅଯୋଧ୍ୟାକୁ ପଳେଇଲୁ, ପୁରା ପଶିଗଲୁ ଟ୍ରେନରେ। ଆଉ ଆମେ ଭାବିଲୁ ନାଇଁ, ଓହ୍ଲେଇ ପଡ଼ି ବାହାରି ଆସିବୁ, କିନ୍ତୁ ବାହାରି ଆସିବାର ସୁବିଧା ହେଇପାରିଲାନି। ପୁରା ଲାଟିନ୍ ପାଖରେ, ଏତେ ମଇଳା ପାଖରେ ବସି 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 ରାତି ସାରା ଯାଇ ଅଯୋଧ୍ୟାରେ ପହଞ୍ଚିଲୁ। ଶୀତ, ଆଉ ଅଯୋଧ୍ୟା କେତେ ଗୁଡ଼ା ବାଟ ଅଛି, ଟ୍ରେନ୍ ରହିଗଲା। ଆମେ ସେଇଠୁ ଅଟୋ କରି ପ୍ରାୟ 10 କିଲୋମିଟର ପୁଣି ଗଲୁ ଅଯୋଧ୍ୟା। ଅଯୋଧ୍ୟାରେ କାମ ସାରି ପୁଣି ବନାରସ ଫେରି ଆସିଲୁ ବସରେ।
ଆରେ ହେଲା କ'ଣ ତାପରେ? ତମେ କେମିତି ଗଲ, କ'ଣ ହେଲା?
ତାପରେ ବନାରସରେ ଆସିକିରି ଦର୍ଶନ ସାରିକିରି ବନାରସ ଷ୍ଟେସନକୁ ଯେତେବେଳେ ଆସୁ ସାରେ, ସେତେବେଳେ ଦେଖିଲୁ ସେ ଫେବୃଆରୀ 24 ତାରିଖ ଆମର ଟିକେଟ୍ ହେଇଛି ଆସିବା ପାଇଁ, ଜଗନ୍ନାଥ ପୁରୀକି ଆସିବା ପାଇଁ। ବନାରସ ଷ୍ଟେସନରେ ଲୋକ ଦେଖିକିରି, ଆମର 9ଟା କେତେରେ ନନ୍ଦନକାନନ ଏକ୍ସପ୍ରେସ୍ ଅଛି, ଆମେ ଲୋକ ଦେଖିକିରି ମୁଁ ଭାବିଲି ମୋ ନାତୁଣୀକି ଜ୍ୱର ଆରମ୍ଭ ହେଇଯାଇଛି। ମୁଁ ଭାବିଲି ଆମେ ଓଡ଼ିଶା ଫେରି ପାରିବୁନି। ସେଇ ସମୟରେ ମାନେ ଗାଡ଼ି ଘଣ୍ଟା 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 ଧରି ଲେଟ୍ ହେଇକିରି 12:30 ହେଇଗଲା। 9ଟା 15ରେ 20ରେ ଗାଡ଼ି ଥିଲା, 12:30 ହେଇଗଲା। ଭାବିଲୁ ଆଉ ଚଢ଼ିପାରିବୁନି କି ଓଡ଼ିଶା ଯାଇ ଜଗନ୍ନାଥଙ୍କ ପାଖକୁ ଫେରିପାରିବୁନି। ଏତେ ଲୋକ, ଏତେ ଲୋକ, ଏତେ ଲୋକ, ଆମେ ଏତେ ବିକଳରେ ପ୍ରଭୁ ଜଗନ୍ନାଥ ଆମକୁ କେମିତି ନେଇକିରି ଆପଣଙ୍କ ପାଖରେ ପହଞ୍ଚେଇବେ। ପ୍ରଭୁ ଜଗନ୍ନାଥ ଯେତେବେଳେ ଉଠିଲେ, ସମସ୍ତେ ଏତେ ଭିଡ଼ା ଭିଡ଼ି ଭିତରେ ଲଗେଜ ପୁଅ ଦୁଇଟା ଧରିଛି, ବୋହୂ ଦୁଇଟା ଧରିଛି, ମୁଁ ନାତୁଣୀକି ଧରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏତେ ବଡ଼ ବାଟରେ ଚିଲେଇ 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 ଯାଇକି 2 ଜଣ ଲୋକ ପଛଆଡ଼ୁ ଠେଲିଲେ, ବସିଗଲୁ। ବସିଲା ପରେ ଯାହା ହଉ ଭଗବାନଙ୍କର, ଆଉ ବସିବା ପାଇଁ ଜାଗା ନାହିଁ କି ଗୋଡ଼ ପକେଇବାକୁ ଜାଗା ନାହିଁ। ଜଗନ୍ନାଥଙ୍କୁ ଡାକିକିରି ଗାଡ଼ିକି ଉଠିଗଲୁ। ଛିଡ଼ା ହେଇ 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 ରାତି ସାରା ସେମିତି ଆସି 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 ବିହାରଠି ଆମର ଟିକେଟ୍ କନଫର୍ମ ହେଇଛି, ହେଲେ ଆମେ ବସିପାରିଲୁନି ସାର୍। ଯାହା ହଉ ଜଗନ୍ନାଥଙ୍କର ଏତିକି ଦୟା, ବିହାରଠୁ ଆମେ ଜାଗା ଟିକେ ପାଇଲୁ, ଟିକେ ଗୋଟିଏ ସିଟ୍ ବସିକିରି ସମସ୍ତେ ଆଡ଼ଜଷ୍ଟ ହେଇକିରି ଆସିଲୁ। ତାପର ଦିନ ଜଗନ୍ନାଥ ଧାମକୁ ଆସିବୁ କ'ଣ, ରାତି 12ଟା 12:30 ହେଇଗଲା ଆମର ଖୋର୍ଦ୍ଧା ରୋଡ଼ରେ। ଆଉ ଆସିପାରିଲୁନୁ, ଆଲିଆ ଘରକୁ ପଳେଇଲୁ। ତାପର ଦିନ ଆସି ଜଗନ୍ନାଥଙ୍କୁ ଦର୍ଶନ କଲି। ଏ ହେଉଛି ମୋର ଅନୁଭୂତି। ସବୁବେଳେ ସାର୍।
ସବୁବେଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଦେଖି। ଏ ମା, ଆସ ଏଥର ଏଠିକି। ଏ ମା ଆସ। ତମକୁ ଏତେ ଖୁସିରେ ଡକା ହଉଛି, ତମେ ତ ହାତ ଟେକିବ କ'ଣ? ଏ ଲୋକ ଦେଖିଲେ ତମ ଏଇଠିକି ଆସ, ଆଉ ଟିକେ। ହଁ, ଦେଖି ନା କ'ଣ କହିଲ? ହାତ ତଳୁ କର। ହଁ।
ମଞ୍ଜୁଲତା ମହାପାତ୍ର।
କଣ?
ମଞ୍ଜୁଲତା ମହାପାତ୍ର।
ମଞ୍ଜୁଲତା ମହାପାତ୍ର, ଆଚ୍ଛା।
ବୋଲଗଡ଼ ଡିଷ୍ଟ୍ରିକ୍ଟ ସମ୍ପୁରରୁ ଆସିଛି।
ବୋଲଗଡ଼ ଜିଲ୍ଲା ନୁହଁ, ତମ ଘର କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା, ସମ୍ପୁରରୁ ଆସିଛି।
ବୋଲଗଡ଼ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି ନା ନୟାଗଡ଼ରେ ଯାଉଛି?
ନାଇଁ, ଖୋର୍ଦ୍ଧା ଜିଲ୍ଲାରେ ଯାଉଛି।
ଖୋର୍ଦ୍ଧାରେ ଯାଉଛି। ଆଚ୍ଛା ହଉ, ବୋଲଗଡ଼ ଖୋର୍ଦ୍ଧା, ଏସବୁ ଜିଲ୍ଲା ଡିଭାଇଡ ହେଲା ପରେ କ'ଣ କୁଆଡ଼ୁ ଏମିତି ବାଣ୍ଟି ଦେଇଛନ୍ତି ଏ ଆଉ ଜାଣି ହେଉନି। ଆଉ ନହେଲେ ଦେଖୁନା, ଖୋର୍ଦ୍ଧା କୁଆଡ଼େ, ପୁରୀ ହାଇୱେ ମାନେ NH କୁଆଡ଼େ, ନିମାପଡ଼ା ସେପଟେ ସେ ଯୋଉ ଉତ୍ତରା ଛକଠୁ ଛାଡ଼ିକି ସେତକ ଖୋର୍ଦ୍ଧା ଜିଲ୍ଲା। ଆଉ ଯାହା ହେଇଛି ହେଇଛି, ଆଉ ଛାଡ଼, ଆମେ ଆଉ କାହିଁ ସେ ଗହିରେ ବିଲ ନାହିଁ ଆମର, ଅଳ କାହିଁ ଭର୍ତ୍ତି କରିବା। ଆଁ ମା, କ'ଣ ଅନୁଭୂତି ଅଛି କୁହ?
ସାର୍, ବହୁତ ଅନୁଭୂତି ଅଛି, ଆଉ ମୁଁ ଟିକେ ସର୍ଟରେ କହିଦେଉଛି। ଆଉ ବହୁତ 8-10 ଦିନ ହେଲାଣି ଭାରି ମନ ଇଏ ଆସିବି ବୋଲି ପୁରୀ ଆସିପାରୁନଥିଲି। ଠାକୁରଙ୍କୁ ଡାକିଲି, ଗୋଟେ ସୁଧଘରରେ ଯାଇଥିଲି, ସେ ସୁଧଘରରୁ ଆସିଲି। ହଁ ସାର୍, ବହୁତ ଆଗରୁ ଠାକୁର ବହୁତ ଅସୁବିଧାରେ ଚଳୁଥିଲି 20-25 ବର୍ଷ ତଳେ। ମୁଁ ଏମିତି ଠାକୁରଙ୍କୁ ସବୁବେଳେ ଡାକେ, କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା ଦିନଠୁ, ଆଗରୁ ତ ଡାକେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା ଦିନଠୁ ଆହୁରି ଅତ୍ୟଧିକ ଇଏ ବଢ଼ିଗଲା। ସବୁବେଳେ ରାତି 4ଟାରୁ ଉଠିବି, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବି, ଆଉ ମଙ୍ଗଳ ଆଳତୀ ଦେଖିବି, ବେଶ ମଇଲମ ଦେଖିବି, ଅବକାଶ ଦେଖିବି।
ସନ୍ଧ୍ୟା ଆଳତୀ ଦେଖିବି, ପତାକା ଲାଗି ଦେଖିବି, ସବୁ ଦେଖିବି। ଠାକୁରଙ୍କୁ ବହୁତ ଦୁଃଖରେ ରଖିଥିଲେ, ଠାକୁର ମୋତେ ସବୁ ଦେଇଛନ୍ତି, ସବୁ ପରିବର୍ତ୍ତନ ମୋର କରେଇ ଦେଇଛନ୍ତି।
କ'ଣ ପରିବର୍ତ୍ତନ କରେଇ ଦେଇଛନ୍ତି, ମୂଳ ଜିନିଷ ଟିକେ କୁହ।
ସାର୍, ବହୁତ ଅସୁବିଧାରେ ସେତେବେଳେ ଚଳୁଥିଲି। ଆର୍ଥିକ ଅବସ୍ଥା ବହୁତ ଥିଲା।
ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। କେତେ ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା?
ହଁ, ଲାଗି ରହିଲା 15-20 ବର୍ଷ ପର୍ଯ୍ୟନ୍ତ।
ଦୀର୍ଘ 15-20 ବର୍ଷ ପର୍ଯ୍ୟନ୍ତ କାଳିଆ ମହଣ ମହଣ ସୁନା ପିନ୍ଧୁଥିଲା, ଅଥଚ ଇଏ ମାର ଦୁଃଖ ଦେଖାଗଲାନି। ତାପରେ କ'ଣ ହେଲା?
ସାର୍, ସବୁ ଇଏ କରିକି କାଳିଆକୁ ଡାକିକି ପୁଅର ଚାକିରି ଖଣ୍ଡେ ଦେଲେ। ହଁ, ତାପରେ ପୁଅର ଚାକିରି ହେବା ପରେ ପରିବର୍ତ୍ତନ ଠାକୁର କରେଇ ଦେଲେ। ତାପରେ ପୁଅଟିକି ବାହା କରିବି ବୋଲିକି ଭଲ ବୋହୂଟିଏ ଦିଅ, ଭଲ ବୋହୂଟିଏ ଦେଲେ। ଝିଅଟିକି ବାହା କଲି। ଝିଅକୁ କହିଲି, କାଳିଆ ତୁ ଯୋଉଠି ରହିଛୁ, ଯୋଉଠି ଜଗନ୍ନାଥ ଥିବେ ମୋ ଝିଅକୁ ସେଇଠି ରଖିବ। ଯୋଉ ଝିଅକୁ ବାହାର କଲି, ଆଉ ଯୋଉ କାଳିଆକୁ ଡାକିଲି, ପ୍ରଭୁ ଜଗନ୍ନାଥ ତମେ ଯୋଉଠି ଥିବ ତମରି ପାଖେ ତାଙ୍କୁ ରଖ। ସେ ତା ଝିଅକୁ ବାହାର କଲା ପରେ ସେଇଠି ଜଗନ୍ନାଥ କାଳିଆ ଗରୁଡ଼ ତା ପାଖରେ ଅଛନ୍ତି, କାଳିଆ ଗରୁଡ଼ ଅଛନ୍ତି ଝିଅ ପାଖରେ। ତାପରେ ଏବେ 8 ଦିନ ତଳେ ନା ଦେହରେ ଏଡ଼ିକି ଏଡ଼ିକି ସବୁ ବାହାରି ପଡ଼ିଲା, ବାହାରି ପଡ଼ିଲା। ଆଉ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ଜଗନ୍ନାଥ ମୋ ଦେହ ସାରା ଏମିତି ହେଇଗଲାଣି, ପୁଅ ଫୋନ୍ କରିଛି ମେଡ଼ିକାଲ ଯିବାକୁ, ପ୍ରଭୁ ମୋର ତ ମେଡ଼ିକାଲ ଯିବାକୁ ଇଚ୍ଛା ନାହିଁ, ତମେ କ'ଣ ବାଟ ବତା, ବୁଦ୍ଧି ଦେଖା, ରାସ୍ତା ଦେଖା ମୋତେ। ତାପରେ ମୁଁ ଆସିଲିନି। ତାପରେ ସକାଳ ପାଇଲା ବେଳକୁ ସେ ଦେହରୁ ସବୁ ଭଲ ହେଇଗଲାଣି। କହିସାରିଲାଣି। ହଁ, ଭୋର 4ଟାରୁ ଖୋଲୁଛି, ଆଉ ସନ୍ଧ୍ୟାବେଳେ 5ଟାରେ ଦେଖୁଛି ସନ୍ଧ୍ୟା ଯେଉଁ ପତାକା ଲାଗି, ଅବକାଶ, ବେଶ ମଇଲମ, ମଙ୍ଗଳ ଆଳତୀ, ସନ୍ଧ୍ୟା ଧୂପ ସବୁ ଦେଖୁଛି, ହନୁମାନଙ୍କ ଆଳତୀ ସବୁ ଦେଖୁଛି ସାରେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ।
କବିତା ବେହେରା। କବିତା ବେହେରା।
କବିତା, ବଢିଆ ନାଁଟିଏ।
ବ୍ଲକ କବି ସୂର୍ଯ୍ୟନଗର। ହଁ, ଜିଲ୍ଲା ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟ ନଗର, କବି ସୂର୍ଯ୍ୟ ବଳଦେବ ରଥଙ୍କର ଜାଗା ନାଇଁ? କ'ଣ ଅନୁଭୂତି ଅଛି?
ଆଉ ଜଗାର ଏମିତି ଲୀଳା ଯେ କେତେ ଆଶା ରଖିଥିଲି ଆସିପାରିନଥିଲି, ଏବେ ଆସିଲି। ଯେତେବେଳେ ବସରେ ବସିଲି ଜଗାକୁ କହିଲି, ଜଗା ବାଟ ଭୁଲବୁନୁ, ବହୁତ ଆଶା ରଖି ଯାଉଛି, ଆଉ ପରିବାର ଦୁଃଖ କଷ୍ଟ ଦୂର କରୁ। ଆଉ ବହୁତ ଦିନ ତଳେ କଷ୍ଟ ପାଇଥିଲି, ଜଗା ହାତ ଧରିଛି, ହାତ ଧରି ବାଟ ଚାଲି। ଜଗା କେତେବେଳେ ତା ହାତ ଧରିଛି, ହାତ ଧରି ଚାଲି। ପିଲାମାନଙ୍କର କେମିତି ମଙ୍ଗଳ ହବ, ପାଠ ସାଠ ପଢ଼ିଛି, ଗୋଟେ ଚାକିରି ଟିକେ ପାଇବ, ବହୁତ ଆଶା ରଖି ଆସିଛି। ବୋଉଟାର ଟିକେ ଚାକିରି ଟିକେ ଖଣ୍ଡେ ପାଇବା।
ମା, ତୋର ଆପ୍ଲିକେସନ ଲମ୍ବା, ମହାପ୍ରଭୁ କେବେ କିଛି ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଆଗ କହ, ତାପରେ ହବ କି ନ ହବ ଭରସା ଆସିବ।
ଯେତେବେଳେ ପିଲାଟାର ଆଖି ମାଡ଼ ହେଲା।
କାହାର ଆଖି ମାଡ଼ ହେଲା?
ପୁଅଟାର।
କେବେ ଆଖି ମାଡ଼ ହେଲା?
2010 ସାଲରେ।
କେମିତି ଆଖି ମାଡ଼ ହେଲା?
ଖେଳୁଥିଲା, ପତଙ୍ଗ ଡାଙ୍ଗା ଆସି ବାସିଲା।
କୋଉଠି ଖେଳୁଥିଲା? ପିଲାଙ୍କ ସାଙ୍ଗେ ଯାଇ ଖେଳୁଥିଲା ନା ଦାଣ୍ଡରେ ଖେଳୁଥିଲା?
ସୁରତରେ, ଏମିତି ରୁମ୍ ତଳେ, ସୁରଟରେ।
ସୁରାଟରେ। କେତେ ବର୍ଷର ପିଲା ହେଇଥିଲା?
8 ବର୍ଷର।
8 ବର୍ଷର ପିଲା। ଏଇଗୁଡ଼ିକ ହଉଛି ଏମିତି ତମେ କହିଲେ ସିନା ଲୋକ ଟିକେ ବୁଝିବେ। 8 ବର୍ଷର ଛୁଆଟା ପିଲାଙ୍କ ସାଙ୍ଗରେ ଖେଳୁଥିଲା। ଆମେ ସୁରାଟରେ ରହୁଥିଲୁ, ଏବେ ସେଇଠି ରହୁଛ? ଏବେ ନାହିଁ, ଆମେ ସେତେବେଳେ ସୁରାଟ ରହୁଥିଲୁ। ଆଖି କେମିତି ମାଡ଼ ହେଲା?
ପିଲା ଖେଳୁଥିଲା, ଆଖି ପତଙ୍ଗ ହଁ, ମକର ସଂକ୍ରାନ୍ତି ଯାଉ। ତାପରେ ବହୁତ ଜଗାକୁ କହିଲି ଧଳା ଫୁଲ ଆଞ୍ଜୁଳାଟେ ଲହୁଣୀ ଟିକେ ଚଢ଼େଇ ମୋ ପିଲାର ଆଖି ଫେରେଇ ଦେ, ଫେରେଇଲେନି। ସେ ପୁଅ ମନ ଦୁଃଖ କରିଛି, ମୁଁ ଜଗା ପାଖକୁ କେବେ ହେଲେ ଯିବିନି।
କାନ୍ଦିଲେ ଶୁଭୁଛି କିଛି? ଅନୁଭୂତିଟା କହୁଛ, କହୁନ ତ କାନ୍ଦିଲେ ଶୁଣ ମା ମାନେ, ଆପଣମାନେ ବି ଯଦି କାନ୍ଦିବାର ଅଛି ପୁରା ମନ ଖୋଲିକି କାନ୍ଦିବେ।
ସେ ପୁଅ ମନ
କୋଉଠି କହିଲେ? ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇକି, ସେଠି ଜଗନ୍ନାଥ ଶୁଣିବେ। ଏଠି ଯାହା କହିବ ମନର କଥାକୁ ତାକୁ ଲୋକ ଶୁଣିବେ। ଲୋକ ଶୁଣିଲା ପରେ ସେ ଦୁଃଖକୁ ସମସ୍ତେ ଜଣେଇବେ। ତାହେଲେ କ'ଣ ହବ ନା ଆମ ଦୁଃଖ ଦୂର। ଆମେ ଆସୁ ଆସୁ ଲୋକଙ୍କ ଆଗରେ କାନ୍ଦିବା, କିନ୍ତୁ ଆମେ ତ କିଛି କହିପାରିବାନି, ଲୋକ କ'ଣ ଜାଣିବେ? କଥାଟା ବୁଝିପାରୁଛ କି? ତାପରେ ଯାଉ ତା ଆଖି ଭଲ ହେଇଗଲା, କିନ୍ତୁ ଆଖି ତମର ଯେଉଁ ମାଡ଼ ହେଲା ତାକୁ ପାଖ ଡାକ୍ତରଖାନାକୁ ନେବା ଦରକାର ଥିଲା। ନିଜକୁ ନିଜେ କେବେ ଆଗ ଔଷଧ ଆପଣ ହଠାତ୍ ଦିଅନ୍ତୁନି। ଆଖି ଭଳିଆ ମାନେ ଅମୂଲ୍ୟ ଅନମୋଲ ଜିନିଷ। ଆଚ୍ଛା, ଆଉ ତାପରେ କ'ଣ ହେଲା?
ଦେଇଛି ତ ପୁଅ ମନ ଦୁଃଖ କରିଛି, ଜଗା କେବେ ଦୁଃଖ ଶୁଣିଲାନି କାହିଁକି? ମୋ ନାଇଁରେ ଆଶା ରଖିଛି, ଭରସା କରିଛି, ବାଟ ଚାଲୁଛି, ଆଜି ଫେରେଇ ଦେ।
ମହାପ୍ରଭୁ ଆଖି ଭଲ କରିଦେଲେ। ତାପରେ କ'ଣ ଅଭିଯୋଗ କ'ଣ?
ଆଉ ଏବେ ବର୍ତ୍ତମାନ ପିଲାଟି ପାଠ ସାଠ ପଢ଼ିଛି, ଗୋଟେ ଚାକିରି ପାଇବ ବର୍ତ୍ତମାନ ଆଶା ରଖୁଛି।
ପାଠ ସାଠ ପଢିକି ଚାକିରି ଖଣ୍ଡେ ଖୋଜୁଛି। କେତେ ବର୍ଷ ହେଲାଣି ପୁଅକୁ?
22 ବର୍ଷ।
22 ବର୍ଷ। ଏଠି 32 ବର୍ଷ ପର୍ଯ୍ୟନ୍ତ ବା ଚାକିରି କରିପାରୁନାହାନ୍ତି, ଆଉ ତମେ 22 ବର୍ଷରେ କାହିଁ କାନ୍ଦୁଛ? ଚିନ୍ତା କରନି, ଆଜି ଜଗନ୍ନାଥଙ୍କୁ କହିକି ଗଲ, ଆଉ ଥରେ ଗଲା ବେଳକୁ
ଆଉ ଥରେ ପୁଣି ପାଇଲେ ପୁଅକୁ ଧରି ଆସିବି।
ତମେ ଆସୁନ, ତମେ ନ ଆସିଲେ ବି ସେ ଚାକିରି ପାଇବ, ତମେ କାହିଁ ଚିନ୍ତା କରୁଛ? ହେଲା, ଏଥର ହସିକି ଖୁସିରେ ଯାଅ। ଆଉ ଚାକିରି ପାଇବ, ନୋଟ ଗଣିବ, ଆଉ ଖୁସି ହବନି?
ଭଗବାନ କେମିତି
ଭାବିନିଅ ତ ଚାକିରି ପାଇଗଲା, ଆଉ କଣ କହୁଛ? ହଁ, କଣ ସମସ୍ତଙ୍କୁ କହିବ କୁହ?
ଆଉ ସେଠୁ ଆଶା ରଖି ତ ଆସିଛି, ଭଗବାନ ଯେବେ ବେଲେ ମୋ ପିଲା ପାଞ୍ଚରେ ମଣିଷ ହେବେ, ନାଁ ରଖ ଯଶ ରଖି।
ବ ବା ବି ବୁ କାହିଁ ଲଗଉଛ? ଆଉ ହେଇଗଲେ ପୁରା। ଏଥର ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ହଁ, ଜୟ।
କେତେବେଳେ କେତେବେଳେ?
5ଟା ବେଳେ ଦେଖୁଛି, 5:30, 6ଟା ଖଣ୍ଡେ। ହଁ, ଏମିତି ଦେଖୁଥାଉ, 5:30 ବେଳେ ଦେଖୁଥାଉ ଜୟ ଜଗନ୍ନାଥ ସବୁ।
5:30ଟା ବେଳେ ସକାଳ, ସନ୍ଧ୍ୟା, ତାପରେ?
ସାଢ଼େ ନାଇଁ, ସନ୍ଧ୍ୟା। ହଁ, ଆଉ 8ଟା ପର୍ଯ୍ୟନ୍ତ ଦେଖୁଥାଉଛି ଏମିତି ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ। ନା କହିଲୁ ଝିଅ?
ହିମାଙ୍ଗୀ ସାହୁ।
ଘର?
ବାଲେଶ୍ୱର।
କଣ ଅନୁଭୂତି ଅଛି?
ମୋର ଜୟ ଜଗନ୍ନାଥ। ମୁଁ ଆଜି ମୋ ଅନୁଭୂତି ଥିଲା କି ମୁଁ ଯେତେବେଳେ ଚାହୁଁଥିଲି କି ମୁଁ ପୁରୀକୁ ଆସିବି, ହେଲା ମୋ ଏ ବିଷୟରେ ପଢ଼ୁଥିଲେ, ଜଗନ୍ନାଥଙ୍କର ଇଚ୍ଛାରେ ଏ ବିଷୟରେ ପଡ଼ିଗଲା। ମୁଁ ଏଇ ଶ୍ରୀ ଜଗନ୍ନାଥ ସତର ଡାକିଲେ
ସେ କଣ କହୁଛି ଶୁଭୁଛି? ଶୁଭୁଛି ତମକୁ? ଶୁଭୁଛି ମତେ ଏଠି ଶୁଭୁନି। ମୁଁ କଣ ପଚାରିବି? ମୁଁ କଣ ପଚାରିବି ତାକୁ?
କି ଆମର ଏ ବିଷୟରେ ପଢ଼ୁଥିଲାନି, ଆମର ଏ ବିଷୟରେ ପଢ଼ୁଥିଲାନି ଆଉ।
ତା ବାପା ମା କିଏ କହିଲେଣି? କହିଛନ୍ତି ଆପଣ କେତେବେଳେ? ଝିଅ ଗୋଟେ କାମ କର, ମୁଁ ତାଙ୍କ ବାପାଙ୍କୁ ଡାକିବି, ଆଗ ଅନୁଭୂତି କହିବେ, ନହେଲେ ତାଙ୍କ ମା ଆଗ ଅନୁଭୂତି କହିବେ, ତାପରେ ମୁଁ ପିଲାଙ୍କର ନେବି। ଆଗ ଆସନ୍ତୁ, ବାପା ଆସନ୍ତୁ କି ମା ଆସନ୍ତୁ, ତାପରେ ଛୁଆ ଅନୁଭୂତି କହିବ। ବାପା ମା ମାନେ କେବଳ ପିଲାଙ୍କ ମୁହଁ ଦେଖାଇବା ପାଇଁ ମୋ ଛୁଆ କହିବ କହି ଛାଡ଼ି ଦଉଛନ୍ତି, କିନ୍ତୁ ବଡ଼ ଆସିବାକୁ ରାଜି ନୁହଁ। ଆଜ୍ଞା, ଆପଣମାନେ ମାନସିକତାରେ ପିଲାଟା ଛୋଟ ପିଲାଟା କ'ଣ କହିବ? ଯଦି କହିବ ଆମେ ରାଜି ଅଛୁ। ଏଇଠି ଆଗରେ ଠିଆ ହେଲା, ଏଥର କେଡ଼େ ସୁନ୍ଦର ଦେଖ। ର ର, ଯା ନା, ଯା ନା, ଯା ନା, ତୁ ଏଇଠି ଠିଆ, ମା ଆରି ଉପରେ ଠିଆ ହୁଅ। ହଁ, ଏଇଠି ଠିଆ ହ। କେଡ଼େ ସୁନ୍ଦର ଦେଖାଗଲା କହିଲେ? ଆଁ, କେଡ଼େ ସୁନ୍ଦର ଦେଖାଗଲା। ଆଗୁଆ ଠେଲି ଦେବେ। ଆରେ ମା, ତମ ଜୀବନ କାଳରେ ଯେତିକି ଅନୁଭବ କରିଥିବ, ଲୋକଙ୍କୁ ଯଦି ଟିକିଏ ବାଣ୍ଟିବ, ଲୋକମାନେ କେତେ ଅନୁପ୍ରାଣିତ ହେବେ। ନା କ'ଣ?
ରଶ୍ମିତା ସାହୁ। ରଶ୍ମିତା ସାହୁ।
ରଶ୍ମିତା ସାହୁ। ଘର କୋଉଠି?
ବାଲେଶ୍ୱର। ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଛି, ବହୁତ ଅନେକ ଥର ଆସିଲିଣି, ଅନେକ ଥର ଆସିଲିଣି।
ଅନେକ ଥର। କେବେ ଅନୁଭୂତି କହିନାହାନ୍ତି?
ନା।
ଆମକୁ ଏତେ ଭଲ ପାଉଛନ୍ତି, ସେଇଥିରୁ ଜଣା ପଡ଼ିଲା। ଆରେ ଅନୁଭୂତି ହେଉଛି ଆପଣମାନଙ୍କର ଅଧିକାର। ଆପଣମାନେ ଇଏ ଅନୁଭୂତି କାର୍ଯ୍ୟକ୍ରମ, ଇଏ ଆପଣମାନଙ୍କର ଅଧିକାର। ଯେମିତି ପିଲାଟା କହିବ ବୋଲି କହୁଛନ୍ତି, ମା କି ବାପା ଆଗ କୁହନ୍ତୁ, ହେଲା, ତାପରେ ଆମେ ପିଲାମାନଙ୍କୁ ଯଦି କହିପାରୁଛେ ଆମେ ନିଶ୍ଚିତ ନେବୁ। ଏବେ ଠିଆ ହେଇଛି, ଏଇ ଦିଅଙ୍କୁ ଧରିଛି, ଦିଅଙ୍କୁ ସେପଟକୁ ଦେଖା, ଲୋକ ଦେଖିବେ। ହଁ, ତୁ ୟା ବା ପ୍ରେମରେ ପଡ଼ିଛୁ, ଇଏ ପାଗଳା କରିଦବ। ହଉ ତାହେଲେ ଭଲ କଥା, ଭଲ ହେଲେ ବି। ହଁ, ତୁ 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 ରେ ମନ୍ଦ ଲଉଡ଼ି। ମା ଝିଅ ଧ, ତୁ ସମ୍ଭାଳେ ତୁ। ଆଚ୍ଛା ହଉ, ମତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ମା କ'ଣ ଅନୁଭବ କରେ?
ଅନୁଭବ ତ ବହୁତ କିଛି ଅଛି। ମୁଁ ରିସେଣ୍ଟ କହୁଛି ଛୁଆ କଥା ନେଇକି, ଆଉ ଆର ଆଡ଼ମିସନ୍ ହେବା ପାଇଁ ମୁଁ ଚାହୁଁଥିଲି ଯେ
କୋଉଥିରେ ଆଡମିସନ ହବା ପାଇଁ?
ଯେ ସ୍କୁଲରେ ହେଇଯାଉ ଆଡ଼ମିସନ୍।
ହଉ, ଆମେ କେମିତି ଜାଣିଲୁ? ସେଟା କହିବ ନା ଆଉ। ହଁ,
ଠାକୁରଙ୍କ ଦୟାରୁ ତାର ଆଡ଼ମିସନ୍ ମିଳିଗଲା। ଆଉ ସେଇ ଇଚ୍ଛା, ସେଇ କଥା ସେ କହିବା ପାଇଁ ଚାହୁଁଥିଲେ।
ସିଏ କହିବା ପାଇଁ ଆପଣ କ'ଣ ଜୀବନ କାଳ ଭିତରେ ଅନୁଭବ କରି ଆକୁ ପାଇବା ପାଇଁ କେତେ କଷ୍ଟ କରିଛନ୍ତି, ଆକୁ ଆ ପାଇଁ କେତେ ଦିଅଙ୍କୁ ଡାକିଛନ୍ତି, ପାଇଛନ୍ତି ଆଗ କୁହନ୍ତୁ।
14 ବର୍ଷ ପରେ ଏଇ ଝିଅ ଆସିଛି ମୋର, ବାହା ହେବା 14 ବର୍ଷ।
ଟିକେ ଜୋର। ଆପଣ କେତେ ଖୁସି ହେଲେ ଦେଖିଲେ, ତାଙ୍କର ଅନୁଭୂତି ଗୋଟିଏ ପଦ ଆମ ମନ ଭିତରେ କେତେ ଶକ୍ତି ସଞ୍ଚାର କଲା। ଆପଣମାନେ ଚିନ୍ତା କଲେ, ଇଏ ମା ଇଏ ପିଲା କହିପାରିଥାନ୍ତା ମୁଁ ମୋ ମାନେ 14 ବର୍ଷ ପରେ ମୋ ବାପା ମାଆଙ୍କ ବାହାଘର ପରେ ଆସିଲି ବୋଲି ଏ ପିଲା କହିପାରିଥାନ୍ତା? ଗୋଟେ କେଡ଼େ ବଡ଼ ମାନେ ମହାପ୍ରଭୁଙ୍କ ପ୍ରତି କେତେ ଭକ୍ତି ଭାବ ଆପଣ ଜାଣିଛନ୍ତି। ଏତିକି ଟିକେ କଥାରେ ଲୋକ କେତେ ଖୁସି ହେଇଗଲେଣି। ଆଉ ଯେଉଁମାନେ 8-10 ବର୍ଷ ହେଲା ବାହାଘର ହେଇଛି, ସନ୍ତାନ ହେଇନି, ସେମାନେ ଆଉ ମାନେ ସାହସ ବଢ଼ିଗଲା ତାଙ୍କର। ଆପଣ ଚିନ୍ତା କରନ୍ତୁ, ସେମାନଙ୍କର ସାହସ ବଢ଼ି। କ'ଣ ଆଜ୍ଞା ଭୁଲ କହିଲି?
ସାହସ ବଢ଼ିଯାଉନି? ସେମାନେ ଯଦି 14 ବର୍ଷ ପରେ ମହାପ୍ରଭୁ ସନ୍ତାନଟି ଦେଇଛନ୍ତି, ସେ ସନ୍ତାନ ଠିଆ ହେଇଛି ଏଇଠି ଆଗରେ, ପୁଣି ସିଏ ଧରିଛି କାଳିଆକୁ, ଆଉ ଏଭଳିଆ ଅନୁଭୂତି କୋଉଠି ଅଛି? ଲୋକଙ୍କ ମନରେ ଆପଣ କେଡ଼େ ବଡ଼ ସାହସ ଦେଲେ ଜାଣିଛନ୍ତି? ଗୋଟେ ପ୍ରେରଣା ହେଇଗଲା ଆପଣଙ୍କର। ହଉ, ଏଥର କୁହନ୍ତୁ।
ପିଲା କହିବ, ସେ ବହୁତ ଇଚ୍ଛା।
ଗୋଟେ ନୁହଁ, ମୁଁ ତାକୁ ଟୋଟାଲ ଅଧଘଣ୍ଟେ ନେବି ତାର ଅନୁଭୂତି। ଆଗ ଆପଣଙ୍କଠୁ ଶୁଣି, 14 ବର୍ଷ ପରେ ମହାପ୍ରଭୁ କେମିତି କ'ଣ ଡାକିଲେ, 14 ବର୍ଷ ପରେ ମହାପ୍ରଭୁ ଯୋଉ ଫଳ ଦେଲେ। ମୁଁ ଆଗ ଗଛ ମୂଳେ ପାଣି ଦିଏ, ତାପରେ ଗଛ ବଢୁ, ଫଳ ଆସିଲା, ଫଳ ସାଙ୍ଗେ ତାପରେ କଥାବାର୍ତ୍ତା। ଆଉ ଚିନ୍ତା କାହିଁ କରୁଛନ୍ତି? ହଁ, କୁହନ୍ତୁ।
ଆଉ କ'ଣ କହିବି ଠାକୁରଙ୍କ କଥା?
14 ବର୍ଷ ପରେ ଯେତେବେଳେ ପିଲାଟି ଆପଣ ପାଇଲେ, କେତେ ଝଡ଼ ଝଞ୍ଜା ସହିଛନ୍ତି, ମହାପ୍ରଭୁ କେତେ ଡାକିଛନ୍ତି, ସେ ଅନୁଭୂତି ତ କହିଲେ ନ ସରେ।
ମୁଁ
କ'ଣ କରନ୍ତି ଆପଣ?
House.
House wife. Sir କ'ଣ କରନ୍ତି?
ସିଏ ବିଜନେସ୍ କରନ୍ତି।
ହଁ, ବିଜନେସ୍ କ'ଣ ଛୋଟିଆ ମୋଟିଆ କାମ? ଏ ବିଜନେସ୍ କ'ଣ ଛୋଟିଆ ମୋଟିଆ କାମ?
ଚାଲିଛି ଆଉ।
ଠାକୁରଙ୍କ କୃପାରୁ ଚାଲିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଇଏ ତ ସବୁବେଳେ ମାନେ ସେଇ ଜଗନ୍ନାଥଙ୍କୁ ଭଜ।
ଆପଣ ୟା ପ୍ରଶସ୍ତି ଯେତିକି ଗାଉଛନ୍ତି, ତା ପ୍ରଶସ୍ତି ଗାଆନ୍ତୁ ଅଧିକା। ତାକୁ ଡାକିକି ଆକୁ ପାଇଲେ, ଆକୁ ଦେଖିକି ତା କଥା କାହିଁ କହୁନାହାନ୍ତି? ନାଇଁ, ଭୁଲ କଥା, ଆପଣ ବୁଝିପାରୁନାହାନ୍ତି ମୋ କଥା। ଆପଣ ବାରମ୍ବାର ସଦାବେଳେ ଛୁଆ ଛୁଆ ହଉଛନ୍ତି, ଯାହା ଯୋଗୁଁ ଛୁଆ ପାଇଛନ୍ତି, ସଦାବେଳେ ତାକୁ ଡାକନ୍ତୁ, ତାହେଲେ ଦେଖିବେ ସେ ଛୁଆର ଦାୟିତ୍ୱ ସିଏ ବହନ କରିବ। ବୁଝିପାରୁଛନ୍ତି ତ? ଆଚ୍ଛା ହଉ, କାହିଁ କଲେ ତ କହୁନାହାନ୍ତି କିଛି। ହଉ, ଆଚ୍ଛା, ଏଥର ଝିଅ ତମେ ତମ ଅନୁଭୂତି ବଡ଼ ପାଟିରେ କୁହ।
ମୁଁ କିଛି କହିବା ପାଇଁ ଚାହୁଁଥିଲି କି ମୋ ଆଡ଼ମିସନ୍ ପଡ଼ୁଥିଲାନି ହେଲା, ତାପରେ ଜଗନ୍ନାଥ ମୋର ଆଡ଼ମିସନ୍ ପକେଇଦେଲେ। ତାପରେ ଫିର ଆମକୁ ମୋତେ ଡାକିଲେ, ଡାକିକି କହିଲେ ତମେ ଆସ। ଆଉ ମୋ ଜଗନ୍ନାଥ ବି ମୋର ଭାଇ, ଜୟ ଜଗନ୍ନାଥ। ଆଉ ମୁଁ ଆଉ ଗୋଟେ ଅନୁଭୂତି ଥିଲା କି ମୁଁ ଯେତେବେଳେ ଆମ ଠାକୁର ଘରେ ପୂଜା କରତେ ଯାଇଥିଲେ, ସେତେବେଳକୁ ଆମେ ପୂଜା କରି ସାରି ଆମେ କରୁ, ପୂଜା କରିସାରି ଫୁଲ ମୁକୁଟ କାଢୁ। ସେତେବେଳକୁ ଜଗନ୍ନାଥ ତାଙ୍କୁ ତାଙ୍କ କିନକିନ ଡାକିଲେ, ତାଙ୍କ ମୁଣ୍ଡ, ତାଙ୍କ ମୁକୁଟଟା ତା ସେ ନିଜେ ପକେଇ ସାରିଲେ, ଆମେ ନୁହେଁ, ସେ ନିଜେ ନିଜେ ପକେଇ ସାରିଲେ ଫୁଲ କାଟେ କାଟେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁ।
ଆଜ୍ଞା କହ। ହଁ, କ'ଣ କହୁଛୁ ଏଠି? ମା, ଇଏ ଭଜରାମ ଶତପଥୀ, ୟା ପାଖରେ ଟିକେ ଓଲଟ ପାଲଟ ହେଲେ ସାଙ୍ଗେ ସାଙ୍ଗେ କହିବ ଆଜ୍ଞା କହିବ ନା। ଆଉ ହଁ, ଏଥର ହେଲା କଥା ହେଲା। କ'ଣ କହିବ? କ'ଣ କହିବ?
ଆଉ ମୋ ଜଗନ୍ନାଥ ମୋ ଭାଇ।
ଜଗନ୍ନାଥ ତମ ଭାଇ। କ'ଣ ତମ ଭାଇ କେମିତି ହେଲେ?
ସେ ମତେ ଅଲଗା ଅଲଗା ଲୋକର କଥା ମାନିବା ଦରକାର ନା। ସେ ଯୋଉ ଆମ ଦେଇ ଆସିଥିଲେ ହେଲା, ସେ କହିଥିଲେ ଯେ ଜଗନ୍ନାଥକୁ ତୋ ଛୋଟ ଭାଇ କରିଦେବୁ।
ହଉ, ଭଲ ହେଲା, ସେ ତମ ଭାଇ ହେଇକି ଥାଆନ୍ତୁ। ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ?
ଟିଚର।
ଟିଚର। କାହିଁ ଟିଚର ହବା ପାଇଁ କାହିଁ ମନ ହେଲା?
ଟିଚର ହେବା ପାଇଁ ମୋ ମନ ହେଲା, ମୋ ଇଚ୍ଛାର।
ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି, ଆଉ ଝିଅକୁ ଗୋଟେ ଏଇଟା ନା ଦେଖି ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ତମେ ମନ ଦେଇ ପାଠ ପଢ଼ିବ, ଟିଚର ହବ, ତମକୁ ଟିକେ ପେନ୍ ଦିଆହବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ସେ ସାରଙ୍କୁ ଛାଡ଼ିଲେ ଟିକେ ମା। ଆଚ୍ଛା ହଉ, ଆସ ମା। କୁଆଡ଼େ ଯାଉଛ ହେ ମା? ନାଇଁ ନାଇଁ, ଆସନ୍ତୁ। ଇଏ ମା ବୟସ୍କ ଲୋକ। ନାଇଁ ନାଇଁ ନାଇଁ, ମା ବୟସ୍କ ଲୋକ, ଆମେ ଯେତେ ବୟସ୍କ ଲୋକ ସେମାନଙ୍କୁ ଆଗ ନଉଛୁ, ବୁଝିପାରୁଛନ୍ତି ତ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ମା, ନା କ'ଣ?
ଉର୍ମିଳା ଦାସ। ଉର୍ମିଳା ଦାସ।
ଉର୍ମିଳା, ବଢିଆ ନାଁଟିଏ। କିଏ ଉର୍ମିଳା? କିଏ ସେ?
ସୀତାଙ୍କର ଭଉଣୀ। ଉର୍ମିଳା ହେଉଛନ୍ତି ସୀତାଙ୍କର ଭଉଣୀ ତାଙ୍କର।
ସୀତାଙ୍କ ଭଉଣୀ। ହଁ, ଇଏ ଗୋଟେ ଦୃଷ୍ଟିରୁ ଠିକ। ସେ କେତେ ଭଉଣୀ?
କହିପାରିବିନି ସେ।
ଚାରି ଭଉଣୀ ନାଇଁ କି? ସୀତା, ଉର୍ମିଳା, ହଁ, ତାପରେ ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଚାରି ଭଉଣୀ। ଇଏ ହେଲେ ଚାରି ଭାଇ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଉ ସେ ଉର୍ମିଳା। ଆଉ ଆଚ୍ଛା ହଉ, ମା ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ସବୁଦିନ ଠାକୁର ପୂଜା ବେଳେ ମୋତେ ପଦାରେ ସବୁବେଳେ ଝୁମଝୁମ ଝୁମଝୁମ ଶବ୍ଦ ଶୁଭୁଥିବ।
ମୁଁ ରାତି 3ଟା 4ଟା ଯାଏଁ ଠାକୁର ପୂଜା କରେ। କିନ୍ତୁ ମୋତେ ସବୁବେଳେ ବାହାରେ ଝୁମ୍ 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 ଶବ୍ଦ ଶୁଭେ ଠାକୁର ପୂଜା ବେଳେ। ମୁଁ ସେଠୁ କୁହେ, ଭାବେ ସେ ବୋହୂମାନେ କିଏ ଲୁଗା ଶୁଖେଇ ଆସନ୍ତି, ଡାକିବି ଦୁଇ ଚାରି ଜଣ ଡାକିବି, ନ ଶୁଣିବେ। ମୁଁ ସେଠୁ ଟିକେ ମନ ଦୁଃଖ କରେ, ଆରେ ଡାକୁଛି ଏତେ ବଡ଼ ପାଟିରେ ଝୁମ୍ ଝୁମ୍ ହେଉଛ, ଶୁଭୁନାହିଁ। ତାପରେ ସେଠୁ ଆସିକି ବାହାରେ ଆସିକି ଅନେଇବି, କେହି କୁଆଡ଼େ ନଥିବେ, କେହି କୁଆଡ଼େ ନଥିବେ। ଫେର ଯାଇ ମୋ ଠାକୁର ପୂଜା କରିବି, ଠାକୁର ବୋଧେ ଏମିତି ହେଉଛନ୍ତି। ଏମିତି ହେଇକି ସେଠୁ କେତେ ଦିନ ପରେ ଜଣେ କୁଳ ପୁରୋହିତ ଆସନ୍ତି, ତାଙ୍କୁ ଦିନେ ପଚାରିଲି ବହୁତ ବର୍ଷ ପରେ, ନନା, ସବୁଦିନ ଠାକୁର ପୂଜା ବେଳେ ଏମିତି ଗୋଟେ ଝୁମ୍ ଝୁମ୍ ଶବ୍ଦ ଶୁଭୁଛି ଆଉ ଡାକୁଛି, କେହି ତ ଶୁଣୁନା, ଆସି ଅନେଇଲେ ବି କେହି ନଥାନ୍ତି, ଆଉ କ'ଣ ଭଲ ନା ମନ୍ଦ? ନନା କହିଲେ, ନା, ଠାକୁର ପୂଜା କରୁଛନ୍ତି, ଝୁମଝୁମ ଶବ୍ଦ ଶୁଭୁଛି, ଭଲ। ଆଉ ଯେଉଁଦିନ ନନାକୁ କହିଲା ଦିନ ମୁଁ ଆଉ ସେଇଦିନ ଆଉ ଝୁମଝୁମ ଶବ୍ଦ ଆଉ ଶୁଣୁନାହିଁ। ତ ମୋ ମନ ସେଦିନ ଭାରି ଦୁଃଖ ହେଲା। ମୁଁ କହିଲି, ପ୍ରଭୁ ବୋଧେ ଗୋଟେ କ'ଣ ଝୁମଝୁମ ହେଉଥିଲେ ସେତେବେଳେ ତାଙ୍କର ଗୋଟେ ପୂଜା ବେଳେ, ମୁଁ କାହିଁକି କହିଦେଲି? ମୁଁ କହିଲା ଦିନ ସେଦିନ ଆଉ ଠାକୁର ମୋତେ ଆଉ ଝୁମଝୁମ ଶବ୍ଦ ଶୁଣଉନାହାନ୍ତି, ସେ ଆଉ ମୋତେ ଶୁଣଉନାହାନ୍ତି। ଆଉ ଗୋଟେ ବଡ଼ ଦୁଃଖ କହିବି ପୁଅ ସେଦିନ। ହଁ, ଆଉ ସେଇଦିନ ଆଉ ଝୁମଝୁମ ଶବ୍ଦ ଶୁଣିଲି ନାହିଁ, ମନ ଭାରି ଦୁଃଖ ହେଲା। ଆଉ ସେଇଦିନ ଝୁମଝୁମ ଶବ୍ଦ ଶୁଣିଲି ନାହିଁ, ମନ ଦୁଃଖ ଭାରି ହେଲା, ଭାରି ମନ ଦୁଃଖ ହେଲା ସେଦିନ। ଆଉ ଝୁମଝୁମ ଶବ୍ଦ ଶୁଣିଲି ନନା କହିଲି ମୁଁ କହିଲା ଦିନ। ଆଉ ଗୋଟେ ବଡ଼ ଦୁଃଖ କହିବି, ପୁଅ ଥରେ ଯାଇଥାଏ ତାଙ୍କ ଖୁଡ଼ିକି ଆଣିବ ତାଳଚେର ରଥଯାତ୍ରା, ସେ କହିଥିଲେ ମୋତେ ଯିବୁ ଆଣିବାକୁ। ପୁଅ ଯାଇଛି, ଆମେ ଯାଇ ଭାବିଲୁ ପୁଅ ଯାଇ ଦାଦା ଘରେ ପହଞ୍ଚିଛି, ଖୁଡ଼ିକି 2 ଦିନ କାଲି ନେଇ ଆସିବ। ଦେଖିଲା ପୁଅକୁ ସେ ଢେଙ୍କାନାଳରେ ଓହ୍ଲେଇକି ଟ୍ରେନ୍ରୁ ବରା ଖାଇଛି, ତାପରେ ଟ୍ରେନ୍ରେ ବସି ସେ ଆଉ କିଛି ଜାଣିନି। ତାକୁ କେମିତି କ'ଣ ନିଶା ଦେଇ ଏମିତି ମାରି ମାରି ମାରିଲେ, ତା ଦେହର ଚମ ରୁମ ବି ନଥାଏ। ତାକୁ ବଅଁରପାଳ ମେଡ଼ିକାଲ, ବଅଁରପାଳ ଛକରେ ଠେଲି ଦେଇଛନ୍ତି ଚାଲନ୍ତା ଟ୍ରେନ୍ରେ, ସେ ପଡ଼ିଛି, ଆମେ ଆଉ ଜାଣିନୁ। ସେଇ ସମୟରେ ଜଣେ ପୋଲିସ ଫୋନ୍ କରିଛନ୍ତି, ଜଣେ ତା ସାଙ୍ଗର ଫୋନ୍ ନମ୍ବର ଦେଖିଛନ୍ତି ତା ପକେଟରୁ, ବଅଁରପାଳ ମେଡ଼ିକାଲରୁ ଫୋନ୍ କରିଛନ୍ତି। ସିଏ ସେଠୁ ତା ମା ତା କହିଲା, ତା ପୁଅ ଯେମିତି, ପୁଅ ସେଠୁ ଆସିକି ଆମ ଘରେ କହିଲା ଯେ ସାର୍ଙ୍କର ଆକ୍ସିଡେଣ୍ଟ। ବାପା ବି ଟିଚର୍ ଥିଲେ। ଆରେ ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ଜଣେ କିଏ ଫୋନ୍ କରିଥିଲେ, ମୋ ମା ଜାଣିପାରିଲେନି, ଆଉ ଭାଇ ଏଇଆ କହିଲେ, ମଝିଆ ପୁଅକୁ କହିଲେ। ମଝିଆ ପୁଅକୁ ସେଠୁ କହିଲେ, ଯେମିତି ମଝିଆ ପୁଅକୁ କହିଲେ, ମଝିଆ ପୁଅ କହିଲା, ବୋଉ ଆଉ ବାପା କ'ଣ କୁଆଡ଼େ ଗଲେ କି? ମୁଁ କହିଲି, ବାପା ଖୋର୍ଦ୍ଧା ଯାଇଛନ୍ତି, ପିଲାମାନଙ୍କର ଡ୍ରେସ୍ ଫ୍ରେସ୍ ଆଣିବାକୁ ଖୋର୍ଦ୍ଧା ଅଫିସ୍ ଯାଇଛନ୍ତି। ନା କ'ଣ କି? ନା ନା, ସେଠୁ ସେ ପିଲାକୁ ପଚାର କ'ଣ କିରେ? ନା ନା, ଏମିତି କ'ଣ ମାଆଙ୍କ କତିକି ଗୋଟେ ଫୋନ୍ ଆସିଥିଲା, ଆଉ ଏମିତି ସାର୍ଙ୍କର କ'ଣ ଆକ୍ସିଡେଣ୍ଟ ହେଇଛି। ଏଠୁ ଖୋର୍ଦ୍ଧା ଫୋର୍ଦ୍ଧା ସବୁଆଡ଼େ ଆମର ଯାଇ ଖୋଜିଲେ ଗାଡ଼ି ଫାଡ଼ି ନେଇକି, କେଉଁଠି କିଛି ନାହିଁ, ଅଫିସରେ ନାହାନ୍ତି, କେଉଁଠି ନାହାନ୍ତି, ଆକ୍ସିଡେଣ୍ଟ ନାହିଁ କି ବାଟ ସାରା ବି କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇନାହିଁ। ତାପରେ ସେଠୁ ପୁଅ ହେରିକା, ପୁଅ ଦିଅର 6 ଜଣ ଯାଇଥିଲେ, 6 ଜଣ ଯାଇଥିଲେ, 6 ଜଣ ଫେରି ଏଠୁ ଆସିଲା। ବସରେ ଯେତେବେଳେ ସେ ଆସିକି ଦେଖିଲା, ବସରେ ତା ବାପା ଉଠୁଛନ୍ତି, ଉଠିଛନ୍ତି। ଏଠୁ ବସରେ ଦେଖିଲେ ବାପା ଆସିଲେ। ଆଉ ପୁଅ ବଅଁରପାଳ ମେଡ଼ିକାଲ କଥା ସିଏ କହିଛନ୍ତି, କିନ୍ତୁ ଆମର ପୁଅ କଥା ଖିଆଲ ନାହିଁ। ଏଠି ଏମିତି ପାଖ ଘର ଜଣକୁ ଯାଇ ପଚାରିଲି, ମୁଁ କହିଲି, ତମ ଭଣଜା ତ ଥିଲା ଏଠି ନୟାଗଡ଼ ଅଫିସରେ, ଆଉ ତୁଟୁକୁ ଟିକେ ପଚାରିଲ କ'ଣ ହେଇଛି କି ଅସୁବିଧା। ଏଠୁ ସିଏ କହିଲେ, ପଚାରିଲେ, ସିଏ ତୁଟୁ କହିଲା, ନା ସାର୍ ଆସିନାହାନ୍ତି, କିଛି ଅସୁବିଧା ହେଇନି। ଏଠୁ ତାପରେ କ'ଣ ହେଲା ନା, ମୁଁ ତ ଏମିତି ଭାରି ମନ ଦୁଃଖ, ବ୍ୟତିବ୍ୟସ୍ତ ଆମେ ହେଉଛୁ, କ'ଣ ହେଲା କ'ଣ ନାହିଁ। ସେଇ ସମୟରେ ସେଠୁ ତାଙ୍କ ସେ ପଡ଼ିଶା ଘର ସ୍ତ୍ରୀ ଲୋକ କହିଲେ, ନା ନା, ବଅଁରପାଳ କେଉଁଠୁ ଆସିଲା ନୟାଗଡ଼ ଏ ଖୋର୍ଦ୍ଧାରେ ଯାଇକି, ସେ ହେଉଛି ଢେଙ୍କାନାଳ ବଅଁରପାଳ ଅଛି ମେଡ଼ିକାଲ ଛକ। ସେଠୁ ସେଠି ଯାଇକି ବୁଝିଲା ବେଳକୁ ତା ଦାଦାଙ୍କ କତିକି ଫେର ପଳେଇଛି ଫୋନ୍। ଦାଦା ଆସି ଆମ୍ବୁଲାନ୍ସ ଆଣିକି ସେ ନେଇଯାଇଛନ୍ତି FCI medical, ନେଇକି ଆଡ଼ମିସନ୍ କରିଛନ୍ତି। ଆମ କତିକି ଆମେ ଯାଇ ରାତି ପହଞ୍ଚିଲା, ପୁଅ ଆଉ ତାଙ୍କୁ ଚିହ୍ନି ବି ପାରିବେନି, ଦେଖିଲେ ବି ଆପଣ ସେଠି ଧୈର୍ଯ୍ୟ ବି ରହିବନି। ତାପରେ ସେଠୁ ପୁଅକୁ ସେଠି ରହିଲୁ, 8-10 ଦିନ ରହିଲୁ, ତାକୁ ଭଲ କରିକି ନେଇକି ସେଠୁ ଘରକୁ ଆସିଲୁ। କିନ୍ତୁ ଜଣା ପଡ଼ିଲାନି ପୁଅକୁ କିଏ ଏମିତି ମାରିଲା, କିଏ ଏମିତି କଲେ, କ'ଣ କଲେ, ଆମେ କିଛି ଜାଣି ବି ପାରିଲୁନି। ଯାଇକି ମାନେ ପୁଅକୁ ସେ ଚିହ୍ନି ବି ପାରିବେନି, ତା ଦେହରେ କିଛି ବି ନଥାଏ। ଏମିତି ହେଇକି ଠାକୁରଙ୍କ ଇଏରେ ଜାଣି ପ୍ରଭୁ, ମୁଁ ସେତେବେଳେ ଶିବ ଦୁର୍ଗା ପୂଜା କରେ, ଜଗନ୍ନାଥ ଜାଣିନଥିଲି। ସେଇ ମା ଦୁର୍ଗା ଯାଇ କେତେ ବଡ଼ ଜଙ୍ଗଲ। ହଁ, ସେ ଦିନ ଆଜି ରାତି 8ଟାରେ ପଡ଼ିଛି, କାଲି ଦିନ 10ଟା, ଦିନ 10ଟା ପର୍ଯ୍ୟନ୍ତ ପଡ଼ିଛି। ଜଣେ କଣ୍ଟ୍ରାକ୍ଟର ଯାଉଥିଲେ, ସିଏ ଦେଖିଲେ ଜଣେ ପଡ଼ିଛି ପେଟ ମାରିକି ଏମିତି। ସିଏ ସେଠୁ ସେ ପୋଲିସ କହିଲେ, ପୋଲିସ ଥାନା ଯେତେବେଳେ କହିଲେ, ପୋଲିସ କହିଲେ, ତାଙ୍କ ଉପର ଅଫିସର FCI ପଳେଇଥିଲେ, କହିଲେ ହଉ ତମେ ଦେଖ ସେ ଜୀବତ ଅଛି କି ମରିଛି। ହଁ, ସେ ମରିଛି କି ଜୀବନରେ ଅଛି। ଏମାନେ ଦେଖିଲା ଆଉ ତା ଜୀବନ ଅଛି। ସେଠୁ ସିଏ ଯେମିତି କହିଲେ, ଏମାନେ ସବୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ତାକୁ ଷ୍ଟିଚ୍ ଫିଚ୍ ପକେଇଛନ୍ତି। ପକେଇକି ତାପରେ ସେଠୁ ତା ଦାଦାଙ୍କୁ କେମିତି ଫୋନ୍ ଦେଖିକି, ଇଏ ତ ସେ କିଛି ଜାଣିନଥାଏ, କିଛି କଥା କହିପାରୁନଥାଏ। ସେଠୁ ଯାଇକି ତା ଦାଦାଙ୍କୁ ଫୋନ୍ କଲେ, ଦାଦା ଆସିକି ଫେର ତାଙ୍କ ଗାଡ଼ି ଆଣିକି ନେଇକି ଗଲେ। ଦାଦା FCIରେ ଇଞ୍ଜିନିୟର ଥିଲେ, ସିଏ ଆସିକି ଫେର ନେଇକିରି ଗଲେ। ନେଇକି ଗଲେ ସେଠୁ ସେଇ ମହାପ୍ରଭୁ ଜଗନ୍ନାଥ, ସେତେବେଳେ ତ ମୁଁ ଜଗନ୍ନାଥ ଜାଣେ, ଶିବ ଦୁର୍ଗା ମା ଯେମିତି ଏତେ ଜଙ୍ଗଲ ଭିତରେ ରକ୍ତ ସୁଅ ଛୁଟିଛି, ସମୁଦ୍ର ଭଳିଆ ଯେମିତି ସୁଅ ଛୁଟିଛି ତା ଦେହରୁ, କିନ୍ତୁ ତାକୁ ରକ୍ଷା କରିଛନ୍ତି। ସେଇ ପୁଅ ବି ଆଜି ଭଲରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେଇବେ। ମୁଁ 8-10 ବର୍ଷ ସବୁଦିନ ରାତି 4ଟାରୁ ଆଜ୍ଞା ଉଠି ମୋ ପୂଜା ସାରିକି, ପହଡ଼ ଖୋଲି ନଥିବ, ମୁଁ ଦୀପ ଆଉ କର୍ପୂର ଆଳତି ଧରିକି ଠିଆ ହେଇଥିବି। ପହଡ଼ ଖୋଲିଲେ ମୁଁ ଆଳତିକୁ ଦେଖିବି, କରିବି, ଆଳତି କରିବି। ସେଇ ବସିଥିବି ଜଗନ୍ନାଥଙ୍କ 11ଟା ପର୍ଯ୍ୟନ୍ତ। 11ଟା ବେଳେ ଟିକେ ବନ୍ଦ କରିବି। ଫେର 5ଟା ବାଜିଲେ ପତାକା ଉତ୍ତୋଳନ ଦେଖିବି। ଆଉ ଏ ତ ପତାକା ଇଏ ତ ମଙ୍ଗଳ ଆଳତି ଦେଖିବି, ପହଡ଼ ଖୋଲା ଦେଖିବି ସକାଳ ଉଦା, ଫେର ପତାକା ଉତ୍ତୋଳନ ଦେଖିବି, ସବୁ ଦେଖି ତାପରେ ପ୍ରାୟ ମୁଁ ଇଏ ରାତି ପର୍ଯ୍ୟନ୍ତ ଦେଖେ, ଆଉ 9ଟା ପର୍ଯ୍ୟନ୍ତ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ସ୍ୱାଗତ କରିବା। ହଁ, ଧନ୍ୟବାଦ ସାର୍। ମା ଆସନ୍ତୁ ଏଥର। ହଁ, ଦେଖି, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ ଟିକେ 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 ଟିକେ। ହଁ, ନା କହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। मैं विस्मय कुमार पंडा, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶା। ମୁଁ ନାଇଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୁଡ, ମାନେ ସୋର ଅନନ୍ତପୁର।
ବାଲେଶ୍ୱର ଉପସା? ସୋର, ବାଲେଶ୍ୱର ସୋର। ଆଚ୍ଛା, ହଉ, କେବେ ଆସିଲେ?
ମୁଁ କାଲି ଆସିଥିଲି। ଆଉ କାଲି ଆସିକି ଆମେ ରହିଛୁ ଏଠି।
ଦର୍ଶନ କେମିତି ରହିଲା ମହାପ୍ରଭୁ?
କାଲି ଆସିକି ଆମେ ବହୁତ ଇଏ ଭଗବାନଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚିଲା ପରେ ଦର୍ଶନ ମିଳିଗଲା ରାତିରେ। ଦେଲା ପରେ ପୁଣି ସକାଳେ ଆସିକି ଆମେ ଯାଇନାହୁଁ, ଲାଇନ୍ର କ୍ୟୁରେ ଥିଲୁ। ତାପରେ ଏବେ ଲାଇନ୍ରେ ଅଛୁ, ଦର୍ଶନ କରିନାକୁ ଯାଇନାହୁଁ, ଆଉ ଦର୍ଶନ କରିବାକୁ ଯିବୁ। ଆଉ ଆପଣଙ୍କୁ ମୁଁ ୱେଟ୍ କରିଥିଲି, ମାନେ ମୁଁ ଆପଣଙ୍କୁ ସବୁବେଳେ ଟିଭିରେ ଦେଖିଯାଉଛି ଲାଇଭ୍ରେ। ଆଉ ମୁଁ ଭାବିଥିଲି ଆଜି ଭଜରାଜ ସାର୍ଙ୍କୁ ଦେଖିବି ବୋଲି, ଆଉ ମୁଁ କିଛି ଅନୁଭୂତି କହିବି। ଆଉ ମୁଁ ସବୁବେଳେ ଯେହେତୁ ମୁଁ ଓଡ଼ିଶାରେ ରହେନି, ବାହାରେ ରହେ, ତ ମୁଁ ଏମ୍ପିରେ ରହେ।
ଏମ୍ପି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କୋଉ ଜାଗା?
ମୁଁ ମଧ୍ୟପ୍ରଦେଶର ଆମର ବାଲାଘାଟ ଡିଷ୍ଟ୍ରିକ୍ଟରେ ମୁଁ ରୁହେ।
ବାଲାଘାଟ ଡିଷ୍ଟ୍ରିକ୍ଟ।
ମୋର କର୍ମକ୍ଷେତ୍ର ସେଠି।
ଘରକୁ ଯିବା ଆସିବା କରନ୍ତି ବର୍ଷକେ?
ହଁ, ବର୍ଷରେ ଯିବା ଆସିବା କରେ।
ଥରେ ଦିଥର?
ହଁ, ଥରେ ଦୁଇଥର ହେଇଯାଏ।
ଥରେ ଦିଥର ଯୋଉ ଆସନ୍ତି, ତା ଭିତରେ ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ଆସ, ହଁ, ଆସ।
ପ୍ରତି ବର୍ଷକେ ଥରେ ଦିଥର ଘରକୁ, ମହାପ୍ରଭୁଙ୍କ ପାଖକୁ?
ହଁ, ମହାପ୍ରଭୁ। ତାପରେ ମୋର ତ ବହୁତ କିଛି ଅନୁଭୂତି ଅଛି।
ଗୋଟିଏ ଅନୁଭୂତି ଯୋଉଟା କି ଅଭୁଲା ଅନୁଭୂତି, ଯାହା ମାନେ ଜୀବନ କାଳ ଭିତରେ ଭୁଲି ହବନି, ଏମିତି ଅନୁଭୂତି ସେ ଟିକେ କୁହନ୍ତୁ।
ହଁ, ଗୋଟେ ଅନୁଭୂତି, ଗୋଟେ ବହୁତ ବଡ଼ ଅନୁଭୂତି ଅଛି ମୋର। ଗୋଟେ ପିଲାଟେ, ମୋର ଗୋଟେ ପୁଅଟେ, ତ ଯେତେବେଳେ ହେଇଥିଲା, ଛୋଟ ହେଇଥିଲା, ଆମେ ଯାଇଥିଲୁ ଦିଲ୍ଲୀରେ, ମାନେ ବୁଲିବାକୁ ଯାଇଥିଲୁ। ବୁଲି ମାନେ ମୁଁ ହଜବେଣ୍ଡ ୱାଇଫ୍ ଆମେ ଯାଇଥିଲୁ। ସେତେବେଳେ ସେଇ ମାନେ ମୁଗଲ ଗାର୍ଡେନ ଥିଲା, ପ୍ରେସିଡେଣ୍ଟ ଭବନ ଯେଉଁ ମୁଗଲ ଗାର୍ଡେନ, ମୁଗଲ ଗାର୍ଡେନରେ ପଛପଟେ।
ମୁଗଲ ଗାର୍ଡେନ ମାନେ ଲାଲକିଲ୍ଲା ଭିତରେ?
ନାଇଁ, ସେଠି ପ୍ରେସିଡେଣ୍ଟ ଭବନ ପଛରେ ଯେଉଁ ଅଛି ସେଠି।
ହଁ, ସରି ସରି, ପ୍ରେସିଡେଣ୍ଟ ଭବନ, ମୁଁ ଲାଲକିଲ୍ଲା କହିଲିଣି। ପ୍ରେସିଡେଣ୍ଟ ମୋଗଲ ଗାର୍ଡେନ, ଶୀତ ଦିନ ବଢିଆ ବଢିଆ ଫୁଲ ସବୁ
ଥାଏ ସେଠି। କ'ଣ କି ଆମେ ଯେତେବେଳେ ଯାଉଛୁ, କ୍ୟୁରେ ଯାଉଥିଲୁ, ସେ ମୋ ପୁଅଟାକୁ କିଡ଼ନାପ୍ କରିଦେଇଥିଲେ ସେଠି। ହଁ, ସେଇଠି।
ମାନେ ସେଇ ପ୍ରେସିଡେଣ୍ଟ ଭବନ ଭିତରେ?
ସେଇ ଭିତରେ ସେଇ କିଡ଼ନାପ୍ କରିଦେଲେ। ଆମେ ଖୋଜିଲୁ, ହଜବେଣ୍ଡ ୱାଇଫ୍ ଇଏ କରିକି ମାନେ ଖୋଜିଲୁ ଖୋଜିଲୁ, ସେଠି ପୁରା ଟୋଟାଲି CCTV surveillance ଥିଲା। ତାପରେ ଆମେ ସେଠି ସୂଚନା କେନ୍ଦ୍ର ସେଇଠି ଥିଲା, ସେଠି ଆମେ ଯାଇକି ଇନଫର୍ମେସନ୍ ଦେଲୁ କି ଏମିତି ପିଲାଟା ହଜିଗଲା। ସେମାନେ ଅଧଘଣ୍ଟେ ଖୋଜିଲେ। ଖୋଜିଲା ପରେ ସେ ଯେଉଁ କିଡ଼ନାପ୍ କରିଥିଲେ, ସେ ଆଉ ବାହାରକୁ ଯାଇପାରିନଥିଲେ, ସେ ଭିତରେ ଭିତରେ ଇଏ କରିଥିଲେ। ଆମେ ବହୁତ କାନ୍ଦିଥିଲୁ, ବହୁତ ଦୁଃଖ ହେଇଥିଲା ଆମର ସବୁ। ହେଲେ ବି
ମାନେ ସେ ଭିତରେ ଭିତରେ ଥିଲା, ଯାଉ ଆପଣ କ୍ୟାମେରା ଦେଖି ଯେମିତି ଯାଉ, କେତେ ସମୟ ପରେ ମିଳିଲା?
ଅଧଘଣ୍ଟେ କି 45 ମିନିଟ୍ ଲାଗିଲା। ମାନେ କରିକି ଆମକୁ କହିଲେ ନିଶ୍ଚିନ୍ତ ରୁହ, କିଛି ଅସୁବିଧା ହେବନି। ଆଉ ଏମିତି ପିଲାଙ୍କର ଏମିତି ହୋଇଯାଉଛି ବେଳେବେଳେ। ଆଉ ମାନେ ପିଲା ମାନେ ସେ ପିଲା ଏମିତି ଖାଲି ଖାଲି କିଛି କହୁନଥିଲା, ଖାଲି ବାପା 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 ଖାଲି ଏମିତି ଡାକୁଥିଲା, ଏମିତି ଆଉ କିଛି କହୁନଥିଲା। ଆଉ ଆମେ ସେଇଠି ବସିଲୁ, କହିଲେ ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ, ଆପଣଙ୍କର ନିଶ୍ଚୟ ପିଲାଟି ମିଳିଯିବ। ତ ଆମେ ଧୈର୍ଯ୍ୟ ଧରିଲା ପରେ ପୁଅ ମାନେ କିଛି ସମୟ ପରେ ଆସିଲା, ଦେଇଦେଲେ ସେମାନେ ଆଣିକି।
ଜୀବନ କାଳ ଭିତରେ ବଡ଼ ଅଭୁଲା ଅନୁଭୂତି ରହିଗଲା। ଏଇ କେତେ କେବେର ଘଟଣା ଥିଲା ଇଏ?
ଏଇଟା ହେଉଛି 2017 ମସିହାରେ ଘଟଣା। ହଁ, ଏଇଟା ଗୋଟେ ବହୁତ ବଡ଼ ଜୀବନ ଯେ କି ଆମେ ଆସିଥିଲୁ ଏମିତି ଖୁସିରେ, ଆଉ ଯେଉଁ ଭାବିଲୁ କେମିତି କାହାକୁ କହିବା କ'ଣ ନାହିଁ, କେହି ଜାଣିନଥିଲେ। ଆଉ ତାପରେ
ପୁଅଟି କେତେ ବଡ଼ ହେଇଥିଲା, କେତେ ବର୍ଷର?
ସେତେବେଳେ 3 ବର୍ଷ ପାଖ।
3 ବର୍ଷର ହେଇଥିଲା।
ହଁ, 3 ବର୍ଷ ହେଇଥିଲା। ସେତେବେଳେ ଲୋକମାନେ ଭାବିବେ କ'ଣ ବୁଲିବାକୁ ଯାଇଥିଲେ ଆଉ ପ୍ରପର କେୟାର ନେଲେନି, ଇଏ କଲେନି, ପିଲାମାନେ କ'ଣ ହେଇଗଲା ଇଏ କଲା। ତ ବହୁତ ଶୁଣିବା ମାନେ ଏମିତି ହେଇଥାନ୍ତା ଭାବୁଥିଲି। ତ ଦୁଃଖରେ ବି ସେଇଟା ହେଇକି ତାପରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେତେବେଳେ ଭଗବାନ ଡାକିଲି କି ଆପଣଙ୍କର ଯେଉଁ ବି ମାନେ ଭଗବାନ ସେତିକି ସାହାଯ୍ୟ କଲେ। ଆଉ ଅଧଘଣ୍ଟେ 45 ମିନିଟ୍ ଭିତରେ ପୁଅକୁ ମାନେ ସେ ଆଣିକି ସେ ସୂଚନା କେନ୍ଦ୍ରରେ ଆଣି ପହଞ୍ଚେଇ ଦେଲେ। ତ ଆମେ ସେଇଠୁ ପୁଣି ଆସିଲା ପରେ ଆଉ ନେଇକି ଆସିଲୁ ପୁଅକୁ। ତାପରେ ସେଇଠୁ ଗୋଟେ ମାନେ ଗୋଟେ ଶିଖ ମିଳିଲା ଯେ କି ହଁ, ଯେତେବେଳେ ଆମେ ଯାଉ ଭିଡ଼ ଭାଡ଼ରେ ରସରେ ଯାଉ ଇଏ କରୁ, ତ ପିଲାକୁ କେମିତି କେୟାର ନେବି କି କେମିତି ହାତ ଧରିକି ହାତ ଝାଡ଼ିକୁ ଯିବା ଇଏ କରିବା। ତ ମୋର ସବୁବେଳେ ଗୋଟେ ଭୟ ଅଛି, ଯେତେବେଳେ ଗଲେ ମୁଁ ତ ହାତ ଧରିକି ଯାଏ। ଏଇଟା ହେଉଛି ଗୋଟେ ମାନେ ହେଇଗଲା। ତ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଦେବି ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ। ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆଉ ଜଗନ୍ନାଥ is ଏଭ୍ରିୱେୟାର କି ଯାହା ଯେଉଁଠି ଯିବେ ସେଇଠି, ମାନେ ଆପଣ ସବୁବେଳେ ଜଗନ୍ନାଥ ଯେଉଁଠି ଡାକନ୍ତୁ, ନାହିଁ କି ଆମେ ପୁରୀ ଆସିଲେ ହିଁ ପୁରୀ ଡାକିବା, ଯେଉଁଠି ଗଲେ ବି ଜଗନ୍ନାଥକୁ ସବୁ ଦେଖାଦେବେ। ଖାଲି ଡାକନ୍ତୁ ଜୟ ଜଗନ୍ନାଥ ହୃଦୟ ସହିତ। ଆଉ ମୁଁ ସ୍ପେଶିଆଲି ମୁଁ ସବୁଦିନ ଜଗନ୍ନାଥ ଟିଭି ମୁଁ ଦେଖିଥାଉଛି, ଆଉ ମୋର ସକାଳେ ସନ୍ଧ୍ୟାବେଳେ ମୁଁ ଦେଖିଥାଉଛି। ଆଉ ମୁଁ ବି ଗୋଟେ ଏକି ମୁଁ ସ୍ପେଶିଆଲି ମୁଁ ନମିତା ଅଗ୍ରୱାଲ ମ୍ୟାମ୍କୁ ମୁଁ thanks special କୋଟି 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 ମାନେ କଂଗ୍ରାଚୁଲେସନ୍ କହିବି। ଆଉ ଯେଉଁକି ଇଏ ଆମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବ ଯେ କି ଆଜି ଆମେ ଆଜି ଯେଉଁ ଓଡ଼ିଶାରେ ଆଜି ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଯେଉଁଠି ତ ଥାଉ ନାହିଁ କି ଆମେ ଓଡ଼ିଶାରେ ଆଜି ପ୍ରତି ନାହୁଁ, ଯେଉଁ ବେଳେବେଳେ ଆମେ କେଉଁଠି ଆଉଟ୍ ଅଫ୍ ଷ୍ଟେଟ୍ରେ ଥାଉଛୁ, ହେଲେ ବି ଆମେ ଲାଗୁନି କି ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ବାହାର ରହିଲା ଭଳି। ଆମକୁ ଲାଗେ କି ଆମେ ପୁରୀରେ ଆମେ ପୁରା ଦର୍ଶନ କରୁଛନ୍ତି। ପୁଣି ଜୟ ଜଗନ୍ନାଥ ଟିଭିରେ ଆମେ ସବୁ ଜଗନ୍ନାଥ ଟିଭି ମାଧ୍ୟମ ଚ୍ୟାନେଲରେ ଆମେ ସବୁକିଛି ଆମେ ଦେଖିପାରୁଛୁ, ଯେ କି ଆମେ every day to day activity ଯାହା ବି ହେଉଛି ଆମେ ସେଇ ମାଧ୍ୟମରେ ଦେଖିଥାଉଛୁ। ଆଉ ମୋର ପରିବାର ମଧ୍ୟ ସମସ୍ତେ ଦେଖନ୍ତି ସାଥିରେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ଏବେ ଦର୍ଶନ ବଲ୍ଲଭ ପର ଦର୍ଶନ କରିବେ, ବହୁତ ବଢ଼ିଆ ଦର୍ଶନ ହେବ। ଆଉ ଟିକେ ଡେରି ହେବ, ହଉ, ଆଉ ଟିକେ ପରେ ବଲ୍ଲଭ ଦର୍ଶନ ଖୋଲିଗଲା ପରେ ଦର୍ଶନ କରିବେ। ମହାପ୍ରଭୁଙ୍କ ଦୟାରୁ ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟାଏ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ। ସ୍ୱାଗତ ଯାଆନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଏ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ନାଇଁ, ଦେଇ ସିଆଡ଼େ ସିଆଡ଼େ। ନା କୁହନ୍ତୁ।
ମାନସୀ ସାହୁ।
ଆରେ ତାଙ୍କ ନମ୍ବର।
ମାନସୀ ସାହୁ। ଘର ହେଉଛି ଶାଳପଡ଼ା, ଯାଜପୁର ଜିଲ୍ଲା।
ଶାଳପଡ଼ା। ଯାଜପୁର ଜିଲ୍ଲା। ଆଉ କ'ଣ ଅନୁଭୂତି ଅଛି?
25 ବର୍ଷର ରୋଗ ମୁଁ ଏଠି ଭଲ ହେଇଛି।
ମା କାନ୍ଦେନି, ଯାହା କହିବା କଥା ନ କହିଲେ ଶୁଭିବନି।
25 ବର୍ଷର ରୋଗ ମୁଁ ଏଠି ଭଲ ହେଇଛି। ମେଡ଼ିକାଲ ଯାଇ ଯାଇ ଆଉ ମୋତେ କହିଲେ ଭଲ ହବୁନୁ। ମୋ ଯା ବି କହିଲା ତମେ ଆଉ ଭଲ ହବନି। ଆଉ ଏମିତି କହି କହିକା ମୁଁ 25 ବର୍ଷ ଅନେଇଲି। ଆଉ ଆର ବର୍ଷ ହେଉଛି 2025ରେ ହେଉଛି ଆମର ଗୋଟା ଟିଭି ନେଲୁ। ଆଉ ସେଥିରେ ଅନୁଭୂତି ଦେଖିକିନି ମୁଁ କିନ୍ତୁ ଭଲ ହେଇଛି ଜଗନ୍ନାଥକୁ ଡାକି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ଦେଖେ, ମା ଆସିଲେ, ମା ଆସିଲେ। ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ଏଇଠି ଠିଆ ହୁଅନ୍ତୁ। ନା କହିଲେ?
ମୋ ନାଁ ସୁଷମା ସାହୁ। ସୁଷମା ସାହୁ, ଘର ନେମାଳ। ଘର ନେମାଳ।
ନା କ'ଣ?
ସୁଷମା ସାହୁ। ସୁଷମା ସାହୁ, ଘର ନେମାଳ। ଆମେ ରହୁଛୁ ଭୁବନେଶ୍ୱରରେ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୋ ଝିଅ +2 ପରୀକ୍ଷା ଦେଇଥିଲା, ତାର ରେଜଲ୍ଟ ବାହାରିଲା, ତାର +3 ପଢ଼ିବ ବୋଲି ଫର୍ମ ପକେଇଲା। ସିଏ ଯେଉଁ କଲେଜରେ ପଢ଼ୁଥିଲା ସେ କଲେଜ ଫର୍ମ ପକେଇଥିଲା, ଆଉ 4ଟା କଲେଜ ପକେଇଥିଲା। ତାର ଦୂର ବାଟରୁ ଆସିଲା, 7-10 କିଲୋମିଟର ଖଣ୍ଡ ହେବ ସେ କଲେଜରୁ ଆସିଲା। ଦୁଇଥର ଯାକ ପକେଇଲା, ଦୁଇଥର ଯାକ ସେଇଠୁ ଆସିଲା। ମୋତେ ଭାରି କଷ୍ଟ ଲାଗିଲା, ମୋ ପିଲାଟା ଏତେ ବାଟ କଲେଜ ଯିବ, ମୋତେ ଭାରି କଷ୍ଟ ଲାଗିଲା। ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁଙ୍କ ପାଖକୁ ବି ଆସିଲି। ତାପରେ ପୁଣି ଥରେ ଫର୍ମ ପକେଇଲା, ଆଜି ଆସିଛି। କାଲି ଯେଉଁ କଲେଜ ମୋ ଝିଅ ଚାହୁଁଥିଲା ସେଇ କଲେଜରୁ ଫର୍ମ ଆସିଲା। ମୋ ଝିଅ ପୁଣି ସେଠି ଯାଇକି ଆଡ଼ମିସନ୍ କଲା, ଯେଉଁ ସବଜେକ୍ଟ ପଢ଼ିବାକୁ ବି ଚାହୁଁଥିଲା ସେ ସବଜେକ୍ଟ ବି ପଢ଼ିଲା। ମୋର ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ସବୁବେଳେ ଉଠିଲା ମାତ୍ରକେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି ଆସନ୍ତୁ। ଗୋଟେ ମିନିଟ୍। ଆସନ୍ତୁ ଏଇଠିକି ମା, ଏଇଠିକି ଆସନ୍ତୁ, ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ଜଲିଲତା ବେହେରା। ମୁଁ ପାରାଦୀପରେ ରହୁଛି। ଆମ ଘର ମାଛଙ୍ଗା, ଜଗତସିଂହପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇ ବହୁତ ତ ଅନୁଭୂତି ଅଛି, ବହୁତ ତ କିଛି କହିହେବନି। ଏଇ ମାସ ଦେଢ଼ ମାସ ତଳର ଗୋଟେ ଅନୁଭୂତି କହୁଛି। 4ଟା ରାତିରେ ମୋ ସ୍ୱାମୀ ମାଛ ବେପାର କରନ୍ତି, ମାଛ ନେଇକିରି ଯାଇଥିଲେ। ମାଛ ବେପାର ସାରିକିରି ଆସିଲା ପରେ ଗୋଟାଏ ଟାଇମ୍ ହେଇଛି, ମେଘ ପବନ ଆଇଲା। ସେ ମେଘ ପବନ ଭିତରେ ସେ ବେପାର ସାରିକିରି ଘରକୁ ଆସିଥିଲେ। ତା ଭିତରେ ମୋତେ ଫୋନ୍ କରି ମୋ ହାତରେ କଥା ହେଇଥିଲେ। କଥା ସରିଲା ପରେ ପଛରୁ ଗୋଟେ ଗାଡ଼ି ଆସିଲା, ତାଙ୍କୁ ବାଡ଼େଇ ନେଲା। ବାଡ଼େଇ ନେଲା ପରେ ସେ ପଡ଼ିଗଲେ, ତାଙ୍କର ସେନ୍ସ ପଳେଇଲା। ମୋର ଦୁଇ ପୁଅ, ଦୁଇ ପୁଅ ମୋ ପାଖରେ ନଥିଲେ। ଗୋଟିଏ ପୁଅ ରେଙ୍ଗାଲିରେ ଥିଲା, ଆଉ ଗୋଟିଏ ପୁଅ ଢେଙ୍କାନାଳରେ ଥିଲା। ତାଙ୍କ ପକେଟରେ ଯେଉଁ ମୋବାଇଲ ଥିଲା, ସେ ମୋବାଇଲ ସେ ଯେଉଁଠି ଆକ୍ସିଡେଣ୍ଟ ହେଲେ ସେ ଥାନା ଦୁଆର ମୁହଁରେ, ସେ ଥାନା ଭାଇନା ସମସ୍ତେ ଆସିଲେ। ସେ ମୋବାଇଲ ଆଗ ତାଙ୍କୁ ଉଠେଇ ଶାସନ କଲା। ତାଙ୍କର ସେନ୍ସ ପଳେଇଥିଲା, ଖାଲି ନିଶ୍ୱାସଟା ଚାଲିଥିଲା। ତାଙ୍କ ପକେଟରୁ ମୋବାଇଲଟା ନେଇକିରି ସେ ସବୁଆଡ଼କୁ ଫୋନ୍ କରିଦେଲେ। ଆମର ଯାହାର ସବୁ ବନ୍ଧୁବାନ୍ଧବ, ଯାହାର ସେମିତି ସବୁ ନମ୍ବର ଥିଲା ସେ ମୋବାଇଲରେ, ସେ ସମସ୍ତଙ୍କୁ ଫୋନ୍ ଫାନ୍ କରିଦେଲେ। ଫୋନ୍ ଫାନ୍ ପୁଅ ପାଖକୁ ଫୋନ୍ ପଳେଇଲା। ପୁଅ ମୋତେ ଫୋନ୍ କଲା, ବୋଉ ବାପାର ଆକ୍ସିଡେଣ୍ଟ ହେଇଯାଇଛି, ଶୀଘ୍ର ଯାହାକୁ ପାଉଛୁ ଆଣିକିରି ବାପା ପାଖରେ ଆସି ଶୀଘ୍ର ପହଞ୍ଚ। ମୁଁ ଢେଙ୍କାନାଳରୁ
ତାପରେ କୁହନ୍ତୁ।
ମୁଁ ଢେଙ୍କାନାଳରୁ ଆସି ପହଞ୍ଚୁଛି। ମୁଁ ଗୋଟେ ପିଲାଟାକୁ ନେଇକିରି ଗଲି ହାରି।
ହେଲା କ'ଣ ତାପରେ?
ସେ ସେଇ ନେଇକିରି ତାଙ୍କୁ ସେ ଯିଏ ଗାଡ଼ି ଆକ୍ସିଡେଣ୍ଟ କରିଥିଲେ, ସେ ଥାନାବାଲା ଆସିକି କହିଲେ ଯେ ରୋଗୀକି ନେଇକିରି ଯାଅ ହାରି ମେଡ଼ିକାଲ। ଗାଡ଼ି ଫାଡ଼ି ସବୁ ଆମର ସେ ଥାନା ଦୁଆର ମୁହଁରେ ସବୁ ରଖିକିରି କହିଲେ ରୋଗୀକି ନେଇଯାଅ ମେଡ଼ିକାଲ। ମେଡ଼ିକାଲ ନେଇକି ସେଠି ଡକ୍ଟର ଫକ୍ଟର କେହି ନଥିଲେ। ସେ ନେଇକିରି ସେ ବାରଣ୍ଡାରେ ସେମିତି ପକେଇ ନେଇଛନ୍ତି। ପକେଇ ନେଲା ପରେ ମୁଁ ଯେଉଁ ପିଲାଟାକୁ ନେଇକିରି ଗଲି, ଖୁବ୍ ସ୍ପିଡ଼ରେ ସେ ମୋତେ ନେଇକିରି ଯାଇ ସେଠି ପହଞ୍ଚେଇଲା ପରେ
ତାପରେ କ'ଣ ହେଲା? ମେଡିକାଲରେ ପହଞ୍ଚିଗଲ?
ନାଇଁ, ମେଡ଼ିକାଲରେ ପହଞ୍ଚିଲି, ସେ ଆମକୁ ଦେଖିକିରି ଆମ୍ବୁଲାନ୍ସରେ ରେଫର କରିଦେଲେ ଜଗତସିଂହପୁର। ଜଗତସିଂହପୁର ରିପୋର୍ଟ ସବୁ ମୁଣ୍ଡ ସ୍କାନିଂ ହେଲା। ମୁଣ୍ଡ ସ୍କାନିଂ ହେଲା, ରିପୋର୍ଟ ଆସିଲା ଯେ ମୁଣ୍ଡରେ ବ୍ଲଡ଼ ଜମୁଛି। ତାପରେ ଆମକୁ ରେଫର କରିଦେଲା କଟକ। କଟକରେ ନେଇକିରି ମୁଁ ସେଟା ଜଗନ୍ନାଥ ମହାପ୍ରଭୁ ଡାକୁଥାଏ, ହେ ପ୍ରଭୁ ଭଗବାନ ପ୍ରଭୁ, ମୁଁ ତ ତୁମକୁ ବାପା କରିଛି, ମୋର ଶ୍ୱଶୁର ନାହିଁ ନା ବାପା ନାହିଁ, ତୁମର ବାପା।
ଭଗବାନଙ୍କୁ ଡାକିଲ?
ଭଗବାନ ଡାକିଲି, ପ୍ରଭୁ ମୋ ଡାକ ଶୁଣିହନ୍ତି, ମୁଁ ଯାହା ଡାକିଲି ସେଇଆ ହେଲେ ପ୍ରଭୁ ଭଗବାନ। ମୁଁ ଡକ୍ଟର କହୁଛନ୍ତି ରିପୋର୍ଟରେ ଆସିଲା ବ୍ଲଡ଼ ମୁଣ୍ଡରେ ଜମୁଛି, କିନ୍ତୁ ସେ କଟକ ମେଡ଼ିକାଲରେ ପହଞ୍ଚିଲେ କେମିତି ବ୍ଲଡ଼ ରିପୋର୍ଟ ନର୍ମାଲ ଆସିବ, କିଛି କେମିତି ତାଙ୍କର ହେଇନଥିବ। ସେ ରିପୋର୍ଟ ସେ ମେଡ଼ିକାଲରେ ପହଞ୍ଚିଲା ବେଳେ ସିଏ ବି କହିଲେ ରିପୋର୍ଟ ନର୍ମାଲ ଅଛି, କିଛି ନାହିଁ, ମୁଣ୍ଡ ଠାକୁ ଠିକ୍ ଠାକ୍ ଅଛି। ମେଡ଼ିସିନ ଦେଲେନି। ମେଡ଼ିସିନ ଆଣିକିରି ଘରେ 7 ଦିନ ଦେଇଥିଲେ ଖାଇବାକୁ। 7 ଦିନ ଖାଇଲା ପରେ ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି, ବାଉଳା ଚାଉଳା କିରି ଗପିଲେ, ବାଉଳା ଚାଉଳା ଗପିଲେ। 7 ଦିନ ପରେ ପୁଣି ନେଇକିରି ଗଲେ କଟକ। କଟକ ନେଇକିରି ଗଲା ପରେ ମୁଣ୍ଡ ସ୍କାନିଂ କଲା ପରେ ମୁଣ୍ଡ ଜଣାପଡ଼ିଲା ଯେ ଖଇ ଚହଲି ଯାଇଛି। ଭଗବାନ ଡାକୁଥାଇ, ପ୍ରଭୁ ସବୁ ତୁମେ ରକ୍ଷା କର, ମୁଁ ତୁମକୁ ସବୁ ସମର୍ପିଲି, ମୋର ଆଉ କିଛି କହିବାର ନାହିଁ। ଦହି ଚହଲି ଯାଇଛି। ସେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ଆସ୍ତେ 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 ତାଙ୍କର ଭଲ ହେଲା। ଭଲ ହେଲା ପରେ ଆହୁରି କିଛି ଟିକେ ରହିଯାଉଛି, ଗୋଡ଼ ଆଣ୍ଠୁ ଅଣ୍ଠି ବିନ୍ଧା, ରାତିରେ ଶୋଇ ପାରୁନାହାନ୍ତି, ରାତିରେ ଶୋଇ ପାରୁନାହାନ୍ତି, ଆଣ୍ଠୁ ଗଣ୍ଠି ଟିକେ ବିନ୍ଧା ହେଉଛି, ଟିକେ ଯନ୍ତ୍ରଣା ହେଉଛି। ମୁଁ ତାଙ୍କୁ ଟିକେ ନେଇକିରି ଆସିଲି। ମୁଁ କହିଲି ଆଉ ଜଗନ୍ନାଥ ମହାପ୍ରଭୁ ଆଉ ଯାହା କିଛି ଅଛି ତାଙ୍କୁ ନେଇକିରି ଗଲେ ଟିକେ ଦର୍ଶନ କରିଦେଲେ ସବୁ କିଛି ଭଲ ହେଇଯିବ। ମୁଁ ଆଣିକିରି ତାଙ୍କୁ ଆସିକିରି ପତାକା ଯାଚିଥିଲି, ପତାକା ଦେଲି। ପତାକା ଦେଲା ପରେ ପତାକା ଦେଇକିରି ତାଙ୍କୁ ନେଇକିରି ମହାପ୍ରଭୁ ଦର୍ଶନ କରି ପତାକା ଦେଇକି ତାଙ୍କୁ ନେଇକିରି ଯାଉଛି। ମୋ ଦେହ ଟିକେ ବହୁତ ପୋଡ଼ା ଜଳା କରୁଛି। ତାପରେ ପୁଅଟା 30-32 ବର୍ଷ ପୁଅ ହେଲାଣି, ଗୋଟେ ଗୋଟେ ମାର୍କରେ କଟିଯାଉଛି, ସେ ଟିକେ ଚାକିରି ବାକିରି କିଛି ପାଉନି। ମୁଁ ଏଇଆ ଠାକୁରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଯିଏ ସବୁ ଭକ୍ତ ଆସିଛନ୍ତି ତାଙ୍କର ଗୁହାରି ଶୁଣନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ମୋର ନିଶ୍ୱାସ, ମୋର ପ୍ରଶ୍ୱାସ, ସେ ମୋର ଶକ୍ତି, ସେ ମୋର ଭକ୍ତି, ସେ ମୋର ରାହା। ଗୋଟିଏ କଥା କହିବାକୁ ଚାହିଁବି ମୁଁ, ଯେଉଁମାନେ ଗାଡ଼ି ଆକ୍ସିଡେଣ୍ଟରେ ବାଟରେ ପଡ଼ୁଛନ୍ତି, ଦେଖିକିରି ପଳାଉଛନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି, ଦୟାକରି କୃପା କରି ଠାକୁରଙ୍କ ଦୟାରୁ ତାଙ୍କ ପାଖରେ ସହାୟ ହୁଅନ୍ତୁ, ତାଙ୍କୁ ମେଡ଼ିକାଲରେ ନେଇ ପହଞ୍ଚାନ୍ତୁ, ତାଙ୍କ ଘର ଲୋକ ଆସିଲେ ତାଙ୍କୁ ଛାଡ଼ିକିରି ସେଠାରୁ ଆସନ୍ତୁ। ମୋର ଏତିକି ଠାକୁର ପାଖରେ ପ୍ରାର୍ଥନା, ଭକ୍ତମାନଙ୍କୁ ଏତିକି ଗୁହାରି କରୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମହାପ୍ରଭୁ ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ହାତ ତଳ ନା କୁହନ୍ତୁ।
ଶରତଚନ୍ଦ୍ର ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଦୁଦୁରୁକୁଟରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ମୁଁ ପ୍ରଥମରେ ଜୟ ଜଗନ୍ନାଥର ଟିଭିର ସମସ୍ତ କର୍ମକର୍ତ୍ତା ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ନମସ୍କାର। ମୁଁ ଆଜ୍ଞା ବହୁତ ଦୁଃଖୀ ଦରିଦ୍ର ମଣିଷଟିଏ।
ଅନୁଭୂତି କୁହନ୍ତୁ।
ଆଉ ମୋର ବଡ଼ ପୁଅଟି ଇଣ୍ଡିଆନ୍ ନେଭିରେ ସର୍ଭିସ୍ କରିଥିଲା, କିନ୍ତୁ ସାନ ପୁଅଟି ଦୀର୍ଘ 10 ବର୍ଷ ହେଲା ମାନେ ସଂଗ୍ରାମ କରି କରି କାର୍ଯ୍ୟ ଏବେ ତା'ର ସଫଳ ହେଇଛି। କିନ୍ତୁ ମୋର ଗୋଟିଏ ନାତି ଦୀର୍ଘ 5 ବର୍ଷ ହେଲାଣି ତାକୁ, ସେ ଏପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା କରୁନାହିଁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ନିବେଦନ, ସେ କେମିତି ସୁଦୟା କରି ତାର କଣ୍ଠରେ ବିଜୟ କରନ୍ତୁ ଏବଂ ସେ ତାହାରି ତୁଣ୍ଡରେ ଜୟ ଜଗନ୍ନାଥ କହୁ, ଜୟ ଜଗନ୍ନାଥଙ୍କର ଅନୁଭୂତି କହୁ ଏବଂ ଜୟ ଜଗନ୍ନାଥଙ୍କର ଜଣାଣ ଗାନ କରୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ଅଳି। ହେ ପ୍ରଭୁ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ହେଉଛି ମମିତା ସାହୁ। ଘର ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ହରିଡ଼ାବାଡ଼ି। ଅନୁଭୂତି, ପୁଅକୁ ହେଇଥିଲା 5 ବର୍ଷ।
ସେ ପୁଅ ଯେଉଁ 5 ବର୍ଷ ହେଇଥିଲା, ପୁଅ ଛାତରୁ ପଡ଼ିଗଲା। କଟକ ନେଲି, ବହୁତ ଡକ୍ଟର ଦେଖେଇଲି, ସମସ୍ତେ କହିଲେ କିଛି ହେଇନି। ହେଠୁ ତାପରେ କହିଲେ ଯେ ନାଇଁ, ଭଲ ଅଛି ପୁଅ। ଘରକୁ ଆଣିଲି, ଖାଲି ଠାକୁରଙ୍କୁ ଡାକୁଥାଏ ମୁଁ। ହେଠୁ ଡାକିବା ପରେ ଠାକୁର ମୋ ଗୁହାରି ଶୁଣିଲେ। 1.5 ମାସ ପରେ ମୋ ପିଲା କଥା କହିଲା, ଚାଲ ବୁଲ କଲା। ଆଉ ଏମିତି ଥରେ ଆସୁଛି ପୁରୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପୁରୀ ଆସୁଛି ମୁଁ। ଆମର ସେତେବେଳେ ଦଶପଲ୍ଲା ଟ୍ରେନ୍ ଯାଇନଥିଲା। ଆମର ଯେଉଁ ନୂଆ ଗାଁଠି ଯାଉଛି, ଖାଲି ଠାକୁରଙ୍କୁ ଡାକୁଥାଏ, ବର୍ଷା ହେଉଥାଏ, ହେ ଜଗା, ମୁଁ ତୋତେ ଟିକେ ଦର୍ଶନ କରିପାରିବି, କେମିତି ଯିବି? ଲୋକ କହୁଛନ୍ତି ଟ୍ରେନ୍ ପଳେଇ ଯିବଣି, ଆଉ ତ ତମକୁ ନେଇପାରିବନି, ଆଉ ତମେ କେମିତି ଯିବ? ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲାଣି। ଖାଲି ଜଗାକୁ ଡାକୁଥାଏ, ସଡନ୍ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ହେ ପ୍ରଭୁ, ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ଗଲି, ଟିକେଟ୍ କଲି, ଆସିଲି, କାଳିଆକୁ ଦର୍ଶନ କଲି। ମୁଁ ପ୍ରତି ମାସରେ ଟିକେ ଆସେ ଜଗାକୁ ଦର୍ଶନ କରିବା ପାଇଁ। ବହୁତ ମୋର ଅନୁଭୂତି, ମୁଁ କହିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ଦେଖେ ଆଉ ଉପରଓଳି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ନା ମମତା ପ୍ରଧାନ।
ଘର?
ମାଟିଆ ପୋଖରୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
କ'ଣ ଅନୁଭୂତି ଅଛି?
ମୋତେ ତ ଦୁଃଖୀ କୂଳେ ଜନ୍ମ ଦେଇଛନ୍ତି କାଳିଆ ସାଆନ୍ତ।
ଆଉ ଟିକେ ଆଗକୁ ଆସିଲେ।
ଆଉ ମୁଁ ଅତି ମୂର୍ଖ, ମୋ ଛାତି ବହୁତ ରୋଗ ପେନ୍ ହେଲା, ମୁଁ କାନ୍ଦି କାନ୍ଦି କାଲି ଶୋଇଲି। ବାବା ଗୋଟେ ବୁଢ଼ା ବେଶ ଧରିକି ମୋତେ କ'ଣ କହିଲେ ମୁଁ କିଛି ଜାଣିପାରିଲିନି। ମୁଁ କାଲି 7ଟାରେ ଟ୍ରେନରେ ଆସିକି 10ଟା ରାତିରେ ପହଞ୍ଚି 10ଟା ରାତିରେ ପହଞ୍ଚିଛି।
ବଡ଼ ପାଟିରେ କୁହ।
ଆଉ ମୁଁ ଦେଖୁଛି ମୋତେ କିଛି ହେଲେ କହୁନାହାନ୍ତି କି କାଳିଆ ସାଆନ୍ତକୁ ଟିକିଏ ହେଲେ ଦର୍ଶନ କରିଲିନି।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କାରଣ ମା ଯାହା କହିଲେ ତାଙ୍କ ପାଟି ପାଖ ପାଖ ବନ୍ଦ ହେଲେ ମୁଁ ବହିଦେବି, କାରଣ ମତେ କିଛି ଶୁଭୁନି ଯେହେତୁ ଆନାଉନ୍ସ ହଉଛି। ଆଉ ଏ ଟିକେ କହିବେନି ଯେ କହୁଥିଲେ ଆପଣ କାହିଁ ତାଙ୍କଠୁ ନେଇ ଆସିଲେ। ନା କହିଲେ ମା?
ପ୍ରେମଲତା ମହାରଣା। ପ୍ରେମଲତା ମହାରଣା।
ଘର?
ବାଲେଶ୍ୱର ଗୋପାଳପୁର।
କ'ଣ ଅନୁଭୂତି ଅଛି? ମା ବଡ଼ ପାଟିରେ କୁହନ୍ତୁ।
ମୁଁ ଆଗରୁ ଠାକୁରଙ୍କୁ ଡାକୁଥିଲି, କିନ୍ତୁ ମୋର ଠାକୁରଙ୍କ ପ୍ରତି ଅନ୍ତରରେ ସେତିକି ଶ୍ରଦ୍ଧା ଭକ୍ତି ନଥିଲା। ଯାହା ହଉ, ଆମର
ବହି ଅଛି କି ଆଉ?
ଜଣଙ୍କ ଘର ପାଖ ଲୋକ ଜଣଙ୍କର ପ୍ରଭାବରେ ଆସି, ଆମ ମାମୁଁ ମାଇଁ ମଳାସୁର ମାଇଁ ଶାଶୁ ହେବେ, ତାଙ୍କ ପ୍ରଭାବରେ ଆସି ମୁଁ ଠାକୁରଙ୍କ ପାଖକୁ ଆସିଲି ସବୁବେଳେ।
ପଢୁନ ପଢୁନ, ଶୋଇଲନି, ହଁ ଆସିଲେ ଆଗକୁ।
ଆଉ ସେମାନେ ସବୁବେଳେ ଦୁର୍ଗା ପୂଜାରେ ଆସନ୍ତି, ଲକ୍ଷ୍ମୀ ମା ପୂଜାରେ ମୁଁ ତାଙ୍କ ସାଙ୍ଗେ ଆସେ। ଆସିଲା ପରେ ମୋର ଧୀରେ ଧୀରେ ମୋ ଠାକୁରଙ୍କ ପ୍ରତି ଅନୁରକ୍ତି ବଢ଼ିଲା। ଆଉ ଠାକୁରଙ୍କୁ ଏବେ ମୁଁ ମାନେ ଯେତେବେଳେ ମନ ହେଉଛି, ଇଚ୍ଛା ହେଉଛି, ମୁଁ ଏବେ ପଳେଇ ଯାଆନ୍ତି। ଆଉ ଠାକୁର ଏମିତି କରୁଛନ୍ତି, ମୁଁ ଯଦି ଇଚ୍ଛା ମନ ଭିତରେ ଇଚ୍ଛା ଆସିଲା ବେଳକୁ ମୋତେ ଠାକୁର ଯେମିତି ହେଲେ ନେଇ ଆସୁଛନ୍ତି ହଠାତ୍ କି ଟିକେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଟିଭି ବହୁତ କମ୍ ଦେଖେ, ମୁଁ ମୋବାଇଲରେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖେ ହାତ ତଳୁ କରନ୍ତୁ। ନା କହିଲେ?
ମୋ ନାଁ ଫକୀର ସାମଲ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଚିଙ୍ଗୁଡ଼ିଆଡ଼େ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କ ଯୋଗୁରୁ 6 ମାସ ହେଲା ମୋ ଆଣ୍ଠୁଟା ଭଲ ନଥିଲା। ଏବେ କାଲି ଡାକିଲି, ମୁଁ କହିଲି ଜଗନ୍ନାଥ ମୋତେ ଟିକେ ନିଏ, ଏକାଦଶୀରେ ଟିକେ ଦର୍ଶନ କରିବି। ସବୁଦିନ ଅନୁଭୂତି ଆପଣଙ୍କୁ ବି ଦେଖୁଛି ସବୁଦିନ, ଆଉ ସବୁଦିନ ବି ଦେଖୁଛି ଜଗନ୍ନାଥ ଅନୁଭୂତି ସକାଳ 5ଟାରୁ ସନ୍ଧ୍ୟା ମାନେ ଶୋଇଲା ପର୍ଯ୍ୟନ୍ତ।
ସିଧା ଦେଖନ୍ତୁ, ମତେ ଦେଖିଲେ କିଛି ମିଳିବନି। ଜଗନ୍ନାଥଙ୍କୁ ଦେଖ।
ତେଣୁକରି ଠାକୁର ମୋ ଗୋଡ଼ ଭଲ କରିଦେଲେ। ମୁଁ କହିଲି କାଲି ଏକାଦଶୀରେ ଯିବି, ଦର୍ଶନ କରିବି, ପ୍ରଭୁ ଅନୁଭୂତି ଟିକେ କହିକି ଆସିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ ମା, ହାତ ତଳକୁ କଲେ ମା, ନା କୁହନ୍ତୁ।
ମୋ ନାଁ ଜୟନ୍ତୀ ବେହେରା, ହଇଡ଼ାବାଡ଼ି, ଦଶପଲ୍ଲା, ନୟାଗଡ଼ ଜିଲ୍ଲାରୁ ଆସିଛି।
ଘର? କଣ ଅନୁଭୂତି ଅଛି?
ବହୁତ କିଛି ଅନୁଭୂତି ଅଛି।
କହୁନୁ, ବହୁତ କିଛି କଣ କହିଚାଲ ଆଗ।
ହେଲେ ଗୋଟିଏ ଥର ଆମର 14 ମସିହାରୁ ଆଉ ଠାକୁର ଏତେ ମାନେ ଆମକୁ ବହୁତ ଦୁଃଖ ଦେଇ ଆସିଛନ୍ତି।
ହଁ,
ହେଲା, ଗୋଟେ ଥର ଆମର ପୁଅର ମୋର କଣ୍ଟ୍ରୋଲ ଦୋକାନକୁ ଯାଇଥିଲୁ।
ଅନୁଭୂତି କୁହ।
ତାପରେ ମୋ ପୁଅ ଗୋଡ଼ ଉପରେ ଚାଉଳ ବସ୍ତା 8-10ଟା ହେବ ଖସି ପଡ଼ିଲା। ହେଲା କି ମାନେ ମୋ ଆଖି ସାମ୍ନାରେ, ପୁଅକୁ 12 ବର୍ଷ ହେଇଥାଏ। ତାପରେ ମୁଁ ସେଠୁ କହିଲି, ମୋ ପୁଅର ଗୋଡ଼ଟା ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲା। ମୁଁ କହିଲି, ଆଉ ପ୍ରଭୁ କାଳିଆ, କେତେ ଦୁଃଖ ମୋତେ ଦେଇଛ, ପୁଣି ପୁଅର ଗୋଡ଼ଟା କ'ଣ ଏମିତି ଭାଙ୍ଗିଦେବ? ତାପରେ ମେଡ଼ିକାଲ ଧରିକି ସାଙ୍ଗେ ସାଙ୍ଗେ ଆମେ ନୟାଗଡ଼ ଆସିଲୁ। ନୟାଗଡ଼ ଆସିଲା ଭିତରେ ତାପରେ ପୁଅର ଗୋଡ଼ ସାଙ୍ଗେ ସାଙ୍ଗେ ମାନେ ଫ୍ରାକ୍ଚର ହେଇଯାଇଥିଲା, କିଛି ହେଇନଥିଲା, ପ୍ରଭୁଙ୍କ ଦୟାରୁ ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସବୁବେଳେ ଦେଖେ, ସକାଳେ ଦ୍ୱାର ଫିଟା ଦେଖେ, ତାପରେ ଇଏ ଦେଖେ, ଆଳତି ଦେଖେ, ଆଳତି ଦେଖେ।
ଆଉ କାହିଁ ରଖୁଛୁ ମଣିଷ ଦେଖୁନୁ।
ତାପରେ ଧୂପ ଆଳତି ଦେଖେନି, ସନ୍ଧ୍ୟା ଆଳତି ମୁଁ ପ୍ରତିଦିନ ଦେଖେ। ଆଉ ମୋର ଦେହ ଖରାପ ଅଛି, ଏବେ 2 ମାସ ହେଲା ମୋର ହାର୍ଟରେ ଟିକେ ପ୍ରୋବ୍ଲେମ୍ ବାହାରିଛି। ମୁଁ କାଳିଆ ପାଖକୁ ଆସିବି ହେଲେ ବୋଲି ମାସେ ହେଲା ମୁଁ କାନ୍ଦି ବୋବେଇକି କାହାକୁ କହୁଛି, ପୁଅ ବାହାରେ ରହୁଛି, ମୋତେ ଟିକେ ନେଇଯାଅ ଆଉ କାଳିଆକୁ ଟିକେ ଦେଖିକି ଆସିବି, ଅଭଡ଼ା ଟିକେ ପାଇକି। କାଲି ହଠାତ୍ ମାଇଁ ଜଣେ ହେବେ ମୋତେ କହିଲେ ଆଉ ଯିବା ପୁରୀ। ମୁଁ କହିଲି କାଳିଆର ଡୋରି ଲାଗିଛି, ମୁଁ ତ ଏକେଲା ଲୋକ, ପୁଅ ବାହାରେ ରହୁଛି, ମୋତେ କିଏ ନେବ? ନା ଆଉ ତୋତେ ନେବି। କାଲି କାଳିଆ ପାଖକୁ ଆସିଲୁ, କାଳିଆର ଡୋରି ମାନେ ଏତେ ଭଲରେ କାଲି 2:30ରେ ମନ୍ଦିର ଭିତରେ ବାହାରିଲୁ ଆଉ ଆଳତି ଶୟନ ଦେଖିଲୁ, ରାତି ଶୟନ 2ଟାରେ କାଲି ବାହାରିଲୁ, ବହୁତ ବଢ଼ିଆ ଦର୍ଶନ। ମୋ ଦେହ ଖରାପ, ମୁଁ ଖାଲି କାଳିଆକୁ ଡାକୁଛି, ମୋର କେହି ନାହାନ୍ତି।
ଆଉ ଯାହାର କେହି ନାହାନ୍ତି ତାର କାଳିଆ ଅଛନ୍ତି, ମୋଟେ ଚିନ୍ତା କରନ୍ତୁନି। ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ନା ମା, ହାତ ତଳକୁ କଲେ ନା କୁହନ୍ତୁ।
ଚଞ୍ଚଳା ପାଢ଼ୀ ଆଜ୍ଞା।
ଘର?
ଶାସନ ପଦର ଆଜ୍ଞା।
ବ୍ରହ୍ମପୁର?
ଗଞ୍ଜାମ, ହଁ।
ଗଞ୍ଜାମ ଜିଲ୍ଲା। କଣ ଅନୁଭୂତି ଅଛି?
ଶାସନ ଅନୁଭୂତି ଆଜ୍ଞା, ମୁଁ ତ ସବୁ ଜ୍ଞାନ ଆଇଲାଠୁ ମୁଁ ଦୁଃଖୀ ଆଜ୍ଞା। ମୁଁ ସବୁବେଳେ ଆଉ ଜଗନ୍ନାଥ ପାଖକୁ ଜଣେଇବାର ଆଜ୍ଞା, ସବୁବେଳେ ଆସିବାର ହେଲେ ମୋତେ ଜଗନ୍ନାଥ, ମୁଁ ଆମ ନାନୀ ଜୋଇଁ ସାଥିରେ 12 ମାସରେ 13 ଜାତ କଲି। ମୋର ଘର ନଥିଲା ଆଜ୍ଞା, ମୁଁ ସବୁବେଳେ ଭଡ଼ା ଘରେ ଏକା ବୁଲିବାର, ସବୁବେଳେ ଆଇଲେ ଜଗନ୍ନାଥଙ୍କୁ କାନ୍ଦି କହିବାର ଆଜ୍ଞା, ମୋତେ ଜଗନ୍ନାଥ ଘର, ମୋର 12 ମାସରେ 13 ଜାତ ପୂର୍ଣ୍ଣ ହେଇଗଲା, ମୋତେ ଜଗନ୍ନାଥ ଘର ଖଣ୍ଡେ ଦେଲା, ଏ ପିଲାମାନଙ୍କୁ ଧରିକି ମୁଁ ଭଲରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ସୁଦୀପ୍ତା ମଇଦାସ, କଟକ ସୋମପୁର।
କଣ ଅନୁଭୂତି ଅଛି?
ସାର୍, ଏ ଅନୁଭୂତିଟି ହେଉଛି, ଆପଣ କହୁଥିଲେ ଥରେ ଜ୍ୟୋତିଷଙ୍କ ଗଣନା ଆମ୍ବ ବଉଳ, ଅଧା ସତ ଅଧା ମିଛ। ତା ଉପରେ ଏ ଅନୁଭୂତିଟି ପାଇଁ ମୁଁ ମଙ୍ଗଳାଙ୍କୁ ଶ୍ରେୟ ଦିଏ, ମା କିନ୍ତୁ ପ୍ରଭୁଙ୍କୁ ଶ୍ରେୟ ଦିଅନ୍ତି। 2008 ମସିହା କଥା, ବ୍ରେଷ୍ଟର ସିଷ୍ଟ ହେଲା। ବହୁତ ଡକ୍ଟର ଦେଖେଇଲି, ସେମାନେ କହିଲେ ମେଡ଼ିସିନ ଖାଆନ୍ତୁ, ମେଲ୍ଟ କରିଯିବ। ମେଡ଼ିସିନ ବର୍ଷଟେ ଖାଇଲି, ହେଲେ ଭଲ ହେଲା ନାହିଁ। 2009ରେ 8ରେ ଅପରେସନ୍ ହେଇଗଲି। ଅପରେସନ୍ ହେଲା ପରେ ବର୍ଷେ ଗଲା। ଠିକ୍ ଗୋଟେ ବର୍ଷ ପରେ ବଡ଼ୋଷା ଥାଏ ସେଦିନ, ମୁଁ ମନ୍ଦିରରୁ ଆସି କ୍ଷୀର ବସେଇଥାଏ, ହଠାତ୍ ପେନ୍ ଆରମ୍ଭ ହେଲା। କେଉଁଠୁ ପେନ୍ ହେଉଛି, କେଉଁଠୁ ପେନ୍ ହେଉଛି, ଦେଖିଲା ବେଳକୁ କାଖ ତଳୁ ଗୋଟେ କାଖ ଗୁଲି ଭଳିଆ ହେଇଛି, ଆଉ ତା ଦେହରୁ ପେନ୍ ବାହାରୁଛି, ମାନେ ଅସମ୍ଭବ ପ୍ରକାର ପେନ୍। କ'ଣ କରିବି, ସାଙ୍ଗେ ସାଙ୍ଗେ ଡକ୍ଟର ଦେଖେଇଲି। ସେ ଡକ୍ଟର ଦେଖା ଚାଲିଲା, ଟେଷ୍ଟ ଚାଲିଲା, ଏମିତି ଏମିତି ହେଇକି 2-4 ବର୍ଷ ବିତିଗଲା। ଭୁବନେଶ୍ୱର ସବୁ ଡକ୍ଟର ସରିଗଲେ। ଗୋଟେ ଗୋଟେ ଦିନ ଥାଏ 2-3 ଡକ୍ଟର ଦେଖାଏ। ତାପରେ କଟକ ଗଲି, କଟକରେ ବି କିଛି ଡକ୍ଟର ଦେଖେଇଲି। କଟକରେ ଦେଖେଇ ସାରିଲା ପରେ ତାପରେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମାଆଙ୍କୁ ଡାକେ, ମା ମୋତେ ପଛେ କ୍ୟାନ୍ସର ହଉ କିନ୍ତୁ ମୁଁ ଜଣା ନ ପଡ଼େ। ଯେତେବେଳେ କ୍ୱାର୍ଟରରେ ରହୁଥିଲୁ, ତେଣୁ ସବୁ ସ୍ତ୍ରୀ ଲୋକ ସାଙ୍ଗରେ ଉପର ଗୋଟେ ଖଟି ହୁଏ, ତେଣୁ ମୁଁ କିଏ ମୋତେ ଘୃଣା ନ କରୁ ମୋତେ, ମୁଁ ସବୁବେଳେ ମାଆଙ୍କୁ କହେ ମା। ସେପଟେ ମୁଁ ଭାବୁଛି ମା ବୋଧେ ସେଥିପାଇଁ କି କେଉଁ ରିପୋର୍ଟରେ ମୋର ପଜିଟିଭ୍ ଆସୁନାହିଁ, ସେଥିପାଇଁ ଆଉ ରହିଲି ରହିଲି। ତାପରେ ମୁଁ କ୍ୟାନ୍ସର ହସ୍ପିଟାଲ ଗଲି, ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହରରେ 2 ଜଣ ଡାକ୍ତରଙ୍କୁ ଦେଖେଇଲି। 2 ଜଣ ଡକ୍ଟର, ଦୁଇଥର ଯାଇ 2 ଜଣ ଡକ୍ଟର ଦେଖେଇଲି। କାନ୍ଦି କାନ୍ଦି ଯାଇଥିବି, ହସି ହସି ଫେରିବି। ମୁଁ କହିଲି ନା। ତାପରେ ଗଲା ସିଏ ସେମିତି ରହେ, ସେମିତି କଷ୍ଟ ହୁଏ ରହେ। ତାପରେ ଆଉ କିଛି ଭଲ ନହେଲା ଠାରୁ ଆମ ହଜବେଣ୍ଡ କଲେ, ବଡ଼ ବଡ଼ ଜ୍ୟୋତିଷ 2 ଜଣଙ୍କୁ ଡକା ହେଲା। ସେମାନେ ଆସିଲେ, ଦେଖିଲେ, ଘରେ ପୂଜା ଉଜା କଲେ, ସବୁ କରିକିରି ତାପରେ ସେମାନେ ଦେଖିଦେଲେ 42 ବର୍ଷ ବୟସରେ ୟାକୁ କେହି ବଞ୍ଚେଇ ପାରିବେନି। ମୁଁ ଜାଣିଲି ମୋ ପାଇଁ ମୃତ୍ୟୁ ନିକଟତର ହେଇଗଲା। ତେଣୁ ମୁଁ କ'ଣ କଲି, ସବୁବେଳେ କିଛି ସୋସିଆଲ ୱାର୍କ କଲି, ଆଉ ନିଜ ମରିବା ପାଇଁ ଶାଢ଼ୀ ଚୁଡ଼ି ସପ ଏମିତି କିଣି ରଖିଲି, ଘରକୁ ଗ୍ରୋସରୀ ମାନେ ରଖିଥିବି, ମାନେ କରିକି 6 ମାସ ପାଇଁ ଏମିତି ରଖିଥିବି। ତାପରେ ଜଣେ ନାରୀ ଡକ୍ଟରକୁ ଦେଖାହେଲା, ସିଏ ବି କହିଲେ ଇଏ ଯିବ, ମୋତେ ମୋ ପାଖକୁ ନେଇଯାଆନ୍ତୁ, ମୁଁ ମାଟିରେ ପୋତିବି, ସେ ସବୁ ଗଲା। ତାପରେ ମୁଁ ଏମିତି ଏମିତି ଚାଲିଲି, ଏମିତି କଷ୍ଟ ଭୋଗୁଥାଏ, ରହିଥାଏ। ତା ଭିତରେ ଆମ ଘର ପାଖରେ ଗଭର୍ଣ୍ଣର ହାଉସ୍ ହସ୍ପିଟାଲ, 200 କିଲୋମିଟର, 200 ମିଟର ଘର ପାଖରୁ। ସିଏ ମୁଁ ମୋ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ମୁଁ କାନ୍ଦୁଥାଏ ଜୋରେ, କହିଲି କ'ଣ କରିବି ଆଉ କୁଆଡ଼େ ଦେଖେଇବି କହୁନା। ମୁଁ କହିଲି ଚାଲ ଟିକେ ଗଭର୍ଣ୍ଣର ହାଉସ୍ ହସ୍ପିଟାଲ ଯିବା। 5ଟା ବାଜିଲା, ସେଠୁ ଗଭର୍ଣ୍ଣର ହସ୍ପିଟାଲ ଗଲି। ଗଭର୍ଣ୍ଣର ହସ୍ପିଟାଲରେ ସୁଚିତ୍ରା ଦାସ ବୋଲି ଜଣେ ଲେଡ଼ି ଡକ୍ଟର ଥାନ୍ତି। କହିଲେ ଏଇ ତୋର କ'ଣ ହେଇଛି? ମୁଁ କହିଲି ଏମିତି ପେନ୍ ହେଉଛି, ମୁଁ 7-8 ବର୍ଷ ହେଲାଣି ସହିଲେଣି, ଆଉ ପାରୁନାହିଁ। ନା ଦେଖେଇଲୁ କ'ଣ ହେଉଛି। ଖାଲି ହାତ ମାରିଦେଲେ, ତାଙ୍କ ହାତ ପଶରେ ଏମିତି ଚମକ ଥିଲା। ମୋର ସେଇ ସମୟଠୁ 2026 ହେଇଗଲାଣି, 2014ରୁ ମୁଁ ଭଲ ଅଛି। ସେ କହିଥିଲେ, କ'ଣ କହିଥିଲେ ଜାଣିଛନ୍ତି? ତୋର ଯଦି କାମ ନାହିଁ କିଛି ସୋସିଆଲ ୱାର୍କ କର, ଆଉ ପ୍ରଭୁଙ୍କ ନାଁକୁ ଦିନକୁ 1000 ଥର ଡାଏରୀ ବାହାର କରି ଲେଖ। ଏ ଥିଲା ମେଡ଼ିସିନ।
ଇଏ ହେଉଛି ଗୋଟେ ସତରେ ମାନେ ପେଟେଣ୍ଟ ମେଡିସିନ।
ମୁଁ କହିଲି ମାକୁ ଶ୍ରେୟ ଦେଲି, ମା କହିଲେ ପ୍ରଭୁ ଶ୍ରେୟ।
ବାସ୍ତବରେ ବେଳେ ବେଳେ ଏମିତି ହୁଏ, ସବୁଆଡ଼େ ବୁଲି ବୁଲି ଆସି ସାରିଲା ପରେ ସେ ସେଇ ମହାପ୍ରଭୁଙ୍କ ପାଖରେ ଭଲ ହୁଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ମୁଁ ଦର୍ଶକ ନୁହଁ, ମୁଁ ଶ୍ରୋତା। ଏଭ୍ରି ଟାଇମ୍ ମୋର ବଡ଼ କାନରେ ପଶିଥାଏ।
ଆଚ୍ଛା ହଉ, ଇଏ ବି ଗୋଟେ କଥା ଭଲ, ତାମାନେ ନାମ ଶୁଣୁଥାଏ, କାମ କରୁଥାଏ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ସିଧା ଦେଖିଲେ ମା।
ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତା ପରିଡ଼ା, ଘର ସାନଶ୍ରୀପୁର, ବ୍ଲକ ବାଣପୁର।
ଘର? କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି ଅଛି, ମୁଁ ଏମିତି ଚଢ଼ିଥିଲି ତାଜା ଉପରକୁ ଚଢ଼ୁଥିଲି ନିଶୁଣ୍ଡା ପକେଇକି। ମୁଁ ପୁରାଣ ପଢ଼ିବାକୁ ଯାଉଥିଲି ଅଧ୍ୟାୟଟେ ଭାଗବତ। କ'ଣ ମନ ହେଲା, ମୁଁ କହିଲି ଆଗେ ବତୁରେଇ ଦେବି ବିରି ଚାଉଳ, ବତୁରି ଯିବ। ସଂକ୍ରାନ୍ତି ଥିଲା, ପଣା ସଂକ୍ରାନ୍ତି। ତାପରେ ମୁଁ ଚଢ଼ିଛି ଆଜ୍ଞା, ଖସିଗଲି। ଖସିଗଲି ଯେ ପୁରା ଆଜ୍ଞା ପଛୁଆ ପଡ଼ିଗଲି। ପଛୁଆ ଯେତେବେଳେ ପଡ଼ିଗଲି, ମୋର ମୁଣ୍ଡ ଅଣ୍ଟା ସବୁକିଛି ମାଡ଼ ହେଇଗଲା। ମାଡ଼ ହେଇଗଲା, ଗାଁ ଯାକ ସମସ୍ତେ ଆସିକି ଗଦା ହେଲେ, କ'ଣ ହେଲା କ'ଣ ହେଲା କହିକି ଗଦା ହେଲା ବେଳକୁ ମୋର ସବୁ ମାଡ଼ ହେଇଯାଇଛି ଆଜ୍ଞା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଦେଖି ମା, କ'ଣ ଅଛି ଅନୁଭୂତି? ନା କହିଲେ?
ମୋ ନାଁ ଅନୁସୟା ରାଉତରା, ଖୋର୍ଦ୍ଧା ଜିଲ୍ଲା ବାଣପୁର ଭାଟପଡ଼ା।
ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି, ଗୋଟିଏ କହିବି ଆଉ। ଅନେକ ତ ଅଛି, ଗୋଟିଏ କହିବି ଆଉ।
ଆଉ କ'ଣ 18ଟା କ'ଣ? ହଁ, କୁହ।
ନାଇଁ, ଆମର ମାନେ 82 83 ମସିହାରେ ଗୋଟେ ଥର ଆସିଥିଲୁ, ବଡ଼ ବର୍ଷା ହେଉଥିଲା। ଆମେ 3 ଦିନ ରହିଲୁ। 3 ଦିନ ରହିବା ପରେ ଆମେ ସେଠୁ ପଳେଇଲୁ। ବର୍ଷା ହେଲା, ବର୍ଷା ହେଲା, ପଳେଇଲୁ। ଏଥିରେ ଯେ କଣ୍ଡକ୍ଟର ଥିଲା, ଗୋଟେ ବସ୍ ଥିଲା, ତାକୁ ପଚାରିଲୁ ଏଇଟା କେଉଁଠିକି ଯିବ? କହିଲା କି ନା ଯିବ ସୁନାଖେଳା ଦେଇକି ବାଲୁଗାଁ। ଆମେ ସେ ବସ୍ରେ ଚଢ଼ିଗଲୁ। ଚଢ଼ିଯିବା ଫଳରେ ସେ ପୁରା ଖୋର୍ଦ୍ଧା ଜିଲ୍ଲାରୁ, ଖୋର୍ଦ୍ଧାଠୁ ଗଲା ଅନ୍ୟ ରୁଟ୍ରେ ନୟାଗଡ଼ ପଟେ। ଆମେ କହିଲୁ ପଚାରେ କ'ଣ ଏମିତି ହେଲା। ସେଠୁ ସେ କହିଲା ନାଇଁ, ଏଇପଟେ ଯାଉ ତ ବାଲୁଗାଁକୁ। ଯାଇକି ରାସୁନାଳରେ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା, 5:30 ହେବ। ଆମେ ବାବା ହେଲୁ। ବାବା ହେଇସାରିବା ପରେ ସମସ୍ତେ କହିଲେ ଆମ ଘରେ ରହିଯିବ, ସେ ସ୍କୁଲ ଘରେ ରହିଯିବ, ଏଠି ରହିଯିବ। ସେଠୁ ଗୋଟେ ପରିବା ବାଲା କହିଲା ଏଠି ରହିବନି।
ହେଲା ତାପରେ କହ ଯେ ପରିବା ବାଲା ଇଏ।
ତାପରେ କହିଲେ ଏଠି ରହିବନି। ଜଣେ ସେଠୁ ଆସିଲେ, କହିଲେ ତମକୁ ମୁଁ ନେଇଯିବି ଗୋପାଳପୁର। ଗୋପାଳପୁରରେ ଆସିଲୁ ଏମିତି ଯାଇ। ତାପରେ ସେ ଲୋକଟି ମୋତେ ଆମକୁ ଆଣିକି ଛାଡ଼ିଦେଲେ ଜଗନ୍ନାଥ। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସିଧା ଦେଖିବେ। ନା କହିଲେ?
ସତ୍ୟରଞ୍ଜନ ସାହୁ, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏ ମହାପ୍ରଭୁଙ୍କର ବହୁତ କିଛି ମୋର ଅନୁଭୂତି ଅଛି। ତାଙ୍କ ପାଇଁ ଆଜି ମୁଁ ଏଇ ବଡ଼ ଦାଣ୍ଡରେ ଠିଆ ହେଇପାରିଛି। ମୁଁ ଆମର ସେବକ ଘର ଗୋଟେ ବଡ଼ ପୁଅ ହେଇପାରିଛି। ଏଇ ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି ତାଙ୍କ ଘର ପୁଅ ହେଇପାରିଛି। ସବୁକିଛି ତାଙ୍କ ପାଇଁ ଆଜି ମୁଁ ଠିଆ ହେଇପାରିଛି। ଏଇ ପୁରୀରେ ବଡ଼ ଦାଣ୍ଡରେ ବି ମୁଁ ଠିଆ ହେଇପାରିଛି ସେ ମହାପ୍ରଭୁଙ୍କ ପାଇଁ। ତାଠାରୁ ଅନୁଭୂତି କ'ଣ ଅଛି ମହାପ୍ରଭୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋର ସ୍ତ୍ରୀ ବି ଦେଖନ୍ତି। ଆମେ ସବୁବେଳେ ଜଗନ୍ନାଥ, ସକାଳୁ ଉଠିବୁ ମାନେ ଆଗେ ଜଗନ୍ନାଥ ଟିଭି ଦେଖିଲେ ତାପରେ ଯାହା କାର୍ଯ୍ୟକ୍ରମ ଘରେ ହେବ। ନ ଦେଖିଲେ ବି ତ ଅଧୁରା ହେଇଯିବ। କିନ୍ତୁ ଆଗେ ଜୟ ଜଗନ୍ନାଥ ଟିଭି। କୌଣସି ପ୍ରକାର ଜୟ ଜଗନ୍ନାଥ ନ ଦେଖିଲେ ବି ଆଦୌ ଭଲ ଲାଗିବନି। ଏ ମହାପ୍ରଭୁ ସିଏ ଆମକୁ ତ ସବୁ ଇଏ କରିଦେଇଛନ୍ତି, ତାଙ୍କ ନୀଳା ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ତନୁଶ୍ରୀ ମିଶ୍ର, ଅନୁଗୁଳ, ଫୁଲୁର ସିଙ୍ଗାରବାସ।
ଅନୁଗୁଳ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା, ସେ ତ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ତ ଦୁଃଖ ସେ ବୁଝନ୍ତି। ଆଉ ପହରଦିନ ସ୍ୱାମୀଙ୍କର ମୋବାଇଲଟା ହଜିଗଲା। ଆଉ ମୋବାଇଲରେ ତ ଏବେ ସବୁ ପ୍ରକାର ଡାଟା ସେଥିରେ ରହୁଛି। ସ୍ୱାମୀ ପୁରା ବ୍ୟସ୍ତ ହେଇପଡ଼ିଲେ, ମୋବାଇଲଟା କୁଆଡ଼େ ଗଲା, କ'ଣ କରିବା ହେଇକି। ରାତି 9ଟା 9:30 ବେଳକୁ, ରାତି 9:30 ବେଳକୁ ହଜିଲା। ସେ ସବୁଆଡ଼େ କୁଆଡ଼େ କୁଆଡ଼େ ଯାଇଥିଲେ, ସବୁଆଡ଼େ ବୁଲି ଦେଖିକି ଆସିଲେ, ଆଉ କିଛି ମିଳିଲାନି। ଯାଇକି ରାତି 12ଟା ବେଳେ ଥାନାରେ ଏଫଆଇଆର୍ ଦେଇକି ଆସିଲେ। ଆଉ ଆସିଲା ପରେ ମନ ଦୁଃଖରେ ଶୋଇବାକୁ ଜଷ୍ଟ ଯାଉଥିଲେ, ଟିଭିଟା ଅନ୍ କଲେ, ଟିକେ ମୁଣ୍ଡିଆ ମାରିକି ପତିତ ପାବନକୁ ଶୁଅନ୍ତି ସେ ସବୁବେଳେ।
ହେଲା କ'ଣ ତାପରେ?
ସେ ମୁଣ୍ଡିଆ ମାରିକି ଶୋଇଲେ, ସେତେବେଳେ ଠାକୁରଙ୍କୁ ଡାକିଲେ, କହିଲେ ପ୍ରଭୁ ଆଉ ଏମିତି ମୋବାଇଲଟା ମୋର ଏମିତି ଯାଇଛି, ମିଳିଯାଉ ଯଦି ତୁମ କରୁଣା ଥିବ। ମାନେ ତା ପରଦିନ ସକାଳ ଗଲା, ଉପରଓଳି 4ଟା ବେଳକୁ ଜଣେ ଫୋନ୍ କଲା, ଭାଇନା ଆଉ ଏମିତି ଗୋଲ୍ଡେନ୍ କଲର୍ କଭରର ମୋବାଇଲଟା ଅଛି ଆଉ ପାଖରେ। ସେଠୁ ସେ କହିଲେ, ସେଠୁ ସାଙ୍ଗେ ସାଙ୍ଗେ କହିଲେ ଚାଲ ବାହାରିବା ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ତେଣୁ ଆମେ ସାଙ୍ଗେ ସାଙ୍ଗେ ବାହାରିକି କାଲି ରାତିରେ ଆସିଲୁ, କାଲି ରାତିରେ ରହିଥିଲୁ, ଆଜି ସକାଳୁ ଦର୍ଶନ କଲୁ, ବଢ଼ିଆ ଦର୍ଶନ ହେଲା।
ଗୋଲ୍ଡେନ କଲର ମୋବାଇଲ ମିଳିଲା, ମା ଗୋଲ୍ଡେନ କଲର ଶାଢ଼ୀ ପିନ୍ଧିକି ମହାପ୍ରଭୁଙ୍କୁ ଆସିଲେ।
ହଁ।
ଭଲ ଗୋଲ୍ଡେନ ଗୋଲ୍ଡେନ ହେଇଛି ମାନେ ସତ କଥା। ଆଉ କିନ୍ତୁ ମାନିବାକୁ ପଡ଼ିବ, ଯୋଉ ବ୍ୟକ୍ତି ବିଶେଷ ପାଇଥିଲେ ତାଙ୍କୁ ଆପଣ ଯେତେ ଦେଲେ ବି ତ ଶାନ୍ତି ନୁହେଁ, କିନ୍ତୁ ସତ କଥା ମହାପ୍ରଭୁ ତାଙ୍କୁ ବହୁତ କୃପା କରିବେ।
ତାଙ୍କର ଦବାର ଉଦ୍ଦେଶ୍ୟ ନଥିଲା, ସେ ସିମ୍ ଫିମ୍ କାଢ଼ି ଦେଇଥିଲେ, ସିମ୍ ଫିମ୍ କାଢ଼ି ଦେଇଥିଲେ। ଆମେ ଯେତେ କଲ୍ କଲା ବେଳକୁ ସେ ଉଠଉନଥିଲେ। କେମିତି ଯେତେବେଳେ ଜାଣିଲେ ମୋବାଇଲରେ କିଛି ହବନି, ଟ୍ରାକିଂ ହେଇଯିବ, ସାଇବର ଥାନାରେ ସବୁ ଏଫଆଇଆର ଇଏ ଦେଇ ଦେଇଥିଲେ ନା, ସେ କେମିତି ଖବରଟା ଜାଣି ଦେଇଛନ୍ତି ସେଇଠୁ।
ନାଇଁ, ସିଏ ଯାହା ବି ହଉ, କିନ୍ତୁ ମୁଁ ଏକଥା ମାନିବିନି। ସେ ଲୋକଟି ଭଲ ଲୋକଟିଏ, ବହୁତ ଚେଷ୍ଟା କଲା ପରେ ହୁଏତ କିଏ କହିଥିବ ଆରେ କାହିଁ ଏତେ ପାଲା କରିବୁ, ବେଳେବେଳେ ଲୋଭରେ ଜଣେ ଜଣେ ରଖିଦିଅନ୍ତି, ଦେଖିଲେ ନାଇଁ, ସେ ଲୋଭକୁ ତ୍ୟାଗ କଲେ, ଆଣିକି ଦେଇଦେଲେ। ନହେଲେ ତ ଦେବି ନ ଦେବି କୁଆଡ଼େ ଫୋପାଡ଼ି ଦେଇଥାନ୍ତେ, ଗଲା ଗଲା, ମୋର କାମ ଦେବନି, ତାହେଲେ ଆମେ କ'ଣ ପାଇଥାନ୍ତେ କି?
ନହେଲେ କବାଡ଼ି ବାଲା
ଆମ ଡାଟା ପାଇଥାନ୍ତେ କି? ଏଇଟା ମହାପ୍ରଭୁଙ୍କ କୃପା। ସେ ବ୍ୟକ୍ତି ବିଶେଷଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ମୁଁ ଆଗ ଉଠିଲେ ଜଗନ୍ନାଥଙ୍କ ଦେଖିବି, ତାଙ୍କୁ ତାଙ୍କ ଆଳତି ଦେଖିବି, ତାପରେ ଯାଇକି ନିତ୍ୟକର୍ମରେ ଲାଗିବି। ତାପରେ ସ୍ୱାମୀ ତ ଦେଖନ୍ତି, ଏମିତି 11ଟା ଯାକେ ଚାଲେ, ତାପରେ ମୁଁ ବନ୍ଦ କରିଦେଇଥାଏ। ତାପରେ ପୁଣି ସନ୍ଧ୍ୟା ବେଳକୁ ଟିକେ ଦେଖେ, ତାପରେ ରାତିରେ ଶୋଇଲା ବେଳକୁ ମୁଣ୍ଡିଆ ମାରିକି ଶୋ।
ସଦାବେଳେ ଆପଣମାନେ ମନେ ରଖନ୍ତୁ, ପର ଧନକୁ ମାଟି ଭଳି ଭାବିବେ, ବୁଝେ କି? ପର ନାରୀ ମାତୃବତ ବୋଲି ଭାବିବେ, ଦୁନିଆରେ ଚଳିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା। ଦେଖି ଆସିଲେ, ହଁ, ସିଧା ଦେଖନ୍ତୁ। ନା କହିଲେ?
ଏସ୍ ଅତୁଲ କୁମାର ଦରା, ଗଞ୍ଜାମ ଜିଲ୍ଲାରୁ କଂସାମାରୀ ଗ୍ରାମରୁ ଆସିছে। ଆଜି କଂସାମାରୀ ଗ୍ରାମରୁ ଆସିଛି। ଆଜି ମୁଁ ମୋ ପରିବାର ସହିତ ଆସିଛି। ଆଉ ମୁଁ ଦୁଇଟି ଅନୁଭୂତି ଅଛି, ମୁଁ ଗୋଟିଏ ଅନୁଭୂତି କହିବି ଆଜି। ଆଉ ଆଜକୁ 3 ବର୍ଷ ତଳର କଥା। ମୋର +2 ସରିଛି। +2 ଫାର୍ଷ୍ଟ ଇୟର୍ ଆରମ୍ଭରୁ ଆଜ୍ଞା, +2 ଫାର୍ଷ୍ଟ ଇୟର୍ ଆରମ୍ଭରୁ ମୁଁ ଯେତେବେଳେ ବସ୍ରେ ଆସୁଥାଏ, ମୋର ସମସ୍ତେ ସାଙ୍ଗ ଚାଲି ଯାଇଥାନ୍ତି, ମୁଁ ଏକେଲା ଥାଏ। ସମସ୍ତେ ପଳେଇ ଯାଇଥିଲେ। ଲାଷ୍ଟ 11ଟା 12ଟା ହେଇଗଲାଣି ପ୍ରାୟ। ମୁଁ ଯେତେବେଳେ ଲାଷ୍ଟ ବସ୍ ଆସିଲା, ଲାଷ୍ଟ ବସ୍ରେ ମୁଁ ଚଢ଼ିଲି ଏବଂ ମୁଁ ପୁରା ଖାଲି ଥିଲା ବସ୍, ମୁଁ ମଝିରେ ବସିଲି ଏବଂ ସମସ୍ତେ ପ୍ରାୟ କିଏ ନଥିଲେ ବୋଲି କହିଲେ ଚଳେ। ସମସ୍ତଙ୍କୁ ମୁଁ ଦେଖିଲି, କିନ୍ତୁ ପଛରେ ଯାଇ ବସିଲି। ମୁଁ ସମସ୍ତଙ୍କୁ ଦେଖି ଏକଲା ଭାବିଲି, ମୋର ସାଙ୍ଗ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ମୁଁ ଏକଲା ରହୁଛି। ହେ ମହାପ୍ରଭୁ, ତୋର କ'ଣ ଏହା କୃପା, ମୁଁ ଶେଷରେ ଏକଲା ହେଇ କ'ଣ ଯିବି, ମୋର ସମସ୍ତେ ସାଙ୍ଗ ଚାଲି ଯାଇଛନ୍ତି। ସେତେବେଳେ ପ୍ରାୟ ଗୋଟେ 5 ମିନିଟ୍ ପରେ ଗୋଟେ ବୃଦ୍ଧ ବ୍ୟକ୍ତି ଆସି ମୋ ପାଖରେ ବସିଲେ ଏବଂ ମୋ ସହିତ ସାଙ୍ଗ ଭଳି କଥା ହେଲେ ଏବଂ ସେ କହିଲେ, କୁଆଡ଼େ ଯିବ, କ'ଣ କରୁଛ? ଏବଂ ମୁଁ ତାଙ୍କୁ ମିଶିଲା ପରେ ମୋର ସବୁ ଦୁଃଖ ମୁଁ ଯେମିତି ଭୁଲିଗଲି, ମୁଁ ସବୁ କିଛି ଭୁଲିଗଲି। ମୋର ସାଙ୍ଗ ଭଳି ସେମାନେ ସେପରି କଥା ହେଲେ। ତାପରେ ସେ କହିଲେ କି ଆଉ 5 ମିନିଟ୍ ପରେ ମୋର ବସ୍ ଷ୍ଟାଣ୍ଡ ଆସିଗଲା, ମୁଁ ପଳେଇବି। ସେ ଚାଲିଗଲେ ଏବଂ ତାପରେ ମୁଁ ଆଉ ଟିକେ ଆଗକୁ ଗଲେ, ତାପରେ ତାଙ୍କେ ଦେଖିଲି, ତାଙ୍କେ ଚାଲି ଚାଲି ଯାଉଛନ୍ତି, ବସ୍ ଗେଟ୍ର ଅଧାରେ ଅଛନ୍ତି, ତାଙ୍କେ ଆଉ ଦେଖାଗଲେନି। ମୁଁ ଏପଟେ ଝରକା ବାଟେ ଅନେଇଲି, ତାପରେ ପୁଣି ଦେଖିଲା ବେଳକୁ ମୋର ବସ୍ ଷ୍ଟାଣ୍ଡ ପଳେଇ ଆସିଲେ, ମୋର ବସ୍ ଷ୍ଟାଣ୍ଡ ପଳେଇ ଆସିଲେଣି। ମୁଁ ପଳେଇଲି। ମୁଁ କେଉଁଠି ହେଲେ ସେ ଆଉ ବୃଦ୍ଧ ବ୍ୟକ୍ତି ଜଣକ ନଥିଲେ। ଏହା କେବଳ ମହାପ୍ରଭୁ ଥିଲେ, ଯିଏକି ମୋର ଏକୁଟିଆକୁ ଦୂର କରିବା ପାଇଁ ମୋତେ ସାକ୍ଷାତ ଦେଇଥିଲେ। ମୁଁ ତ ହଠାତ୍ ଜାଣିପାରିଲିନି, କିନ୍ତୁ ମୁଁ ଘରକୁ ଗଲା ପରେ ଏହା ଅନୁଭବ କଲି, ସ୍ୱୟଂ ଜଗନ୍ନାଥ ମୋତେ ଦର୍ଶନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ତନୁଜା ସାମଲ, ଢେଙ୍କାନାଳରୁ ଆସିଛି।
ତନୁଜା ସାମଲ, ଢେଙ୍କାନାଳ। କୋଉ ଜାଗା ଢେଙ୍କାନାଳର? ଆଉ ଟିକେ ଟିକେ। ହଁ, ମହିଷପାଟଣା, ବଢିଆ ଜାଗା ସବୁ।
ମହିଷାପାଟ।
ହଉ, କ'ଣ ଅନୁଭୂତି ଅଛି?
ସାର୍, ଗୋଟେ ଅନୁଭୂତି ମୋ ବଡ଼ ପୁଅକୁ ନେଇକରି କହିବି। 2008 ମସିହା କଥା। ସ୍କୁଲରେ ଥିଲା ସେ। ସେଇ ସମୟରେ ରାତି, ସରି, ଖେଳ ପିରିୟଡ଼ରେ କ'ଣ ହେଇଛି, ସେ ଖେଳୁଥିଲେ, ତାକୁ କିଏ ଗୋଟେ ପିଲା କେଜାଣି, ସେଭେନ୍ଥ କ୍ଲାସ୍ରେ ପୁଅ ପଢ଼ୁଥିଲା, ତାକୁ କିଏ ତାକୁ ଧକ୍କା ଦେଇଦେଲା। ଯେଉଁ ଗେଟ୍ ଉପରେ ଆମର ଥାଏ ନା ତ୍ରିଶୂଳ ଭଳିଆ, ସେ ଗେଟ୍ ଉପରେ ସେ ପଡ଼ିଗଲା। ପଡ଼ିଗଲା ପରେ ତାର ଏଇଠି ଏଇ ତଳେ କ୍ରସ୍ କରିକିରି, ଜିଭ କ୍ରସ୍ କରିକି ତାଳୁକାରେ ଆମର ସେ ପୁରା କଣା ହେଇଯାଇଥିଲା। ଗୋଟେ ଘଣ୍ଟା ପରେ ସାର୍ ତାକୁ ଫାଷ୍ଟ ଏଡ଼୍ କରିକିରି ସ୍କୁଲରେ ରଖାଯାଇଥିଲା। ଗୋଟେ ଘଣ୍ଟା ପରେ ଟିଚର୍ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଯେତେବେଳେ ଏମିତି ଜାଗାରୁ କଲ୍ ଆସେ ସ୍କୁଲରୁ କିନ୍ତୁ ଅଫିସରୁ, ବହୁତ ଡର ଲାଗେ। ସେଇ ସମୟରେ ମୁଁ ଡରି ଯାଇଥିଲି। ଛୋଟବେଳୁ ଭଗବାନଙ୍କୁ ମୁଁ ବିଶ୍ୱାସ କରେ, ହେଲେ ମନରେ କିଛି ପାପ ଛୁଇଁଲା। ତଥାପି ମୁଁ ସେଇ ସମୟରେ ହଜବେଣ୍ଡ ଗଲେ ଡ୍ୟୁଟିରେ, ସେ ଛୁଟିରେ ଥିଲେ ସେଇଦିନ। ଯେତେବେଳେ ଗଲେ ସ୍କୁଲ, ତାକୁ ନେଇକି ଆସିଲେ, ନେଇକିରି ଗଲେ ହସ୍ପିଟାଲ। ଡକ୍ଟର ଯେତେବେଳେ ଦେଖିଲା, କହିଲେ ଇଏ ପିଲା ତ ବଞ୍ଚିବାର ନଥିଲା, ଆପଣଙ୍କ କିସ୍ମତ ଯୋଗୁଁ, ନହେଲେ ପିଲା କିସ୍ମତ ଯୋଗୁଁ ସେ ବଞ୍ଚିଗଲା, ନହେଲେ ତ ବଞ୍ଚିବାର ନଥିଲା। ତିନିଟା ଜାଗାରେ ତାର ଷ୍ଟିଚ୍ ପଡ଼ିଥିଲା, ଏଠି ଜିଭ ପାଖରେ, ଭିତରେ, ତାଳୁକାରେ।
ଗୋଟେ ଏମିତି ଅପରେସନ୍ କରେଇକି ତାକୁ ନେଇକିରି ଆସିଲୁ। ଏବେ ଭଲ ହେଇଗଲାଣି, ପୁଅ ମ୍ୟାରେଜ୍ ବି କରିଗଲାଣି।
କେବେର କଥା ଥିଲା?
2008ର।
2008। ଆଉ ଏବେ ପିଲା କ'ଣ କରୁଛି?
ପୁଅ ହାଇଦ୍ରାବାଦରେ ଜବ୍ କରୁଛି, ସର୍ଭିସ୍।
ମାନେ ସେତେବେଳେ ଅବସ୍ଥା, ମହାପ୍ରଭୁ ଯୋଗୁଁ ପୁନର୍ଜନ୍ମ ପାଇଲା, ଏବେ ହାଇଦ୍ରାବାଦରେ ବିରିୟାନୀ ଖାଉଛି।
ନା, ଛାଡ଼ିଦେଲାଣି। ବହୁତ ଖାଏ ସାର୍, ବହୁତ ଖାଏ। ଆମେ ସମସ୍ତେ ଏତେ ନନଭେଜ୍ ଖାଉ, ଆଉ ମୁଁ ବି ଏମିତି ଭକ୍ତ ହେଇଗଲିଣି। ମୋତେ ଆସିକି ଏତେ ବର୍ଷ ହେଲାଣି, ମୁଁ ଏତେ ମାନେ ମୁଁ ପୁରୀ ଦେଖିନଥିଲି। ଆଉ ମୁଁ ଆମର ଏୟାରଫୋର୍ସ ଷ୍ଟେସନରେ, ହଜବେଣ୍ଡ ଏୟାରଫୋର୍ସରେ ସର୍ଭିସ୍ କରୁଥିଲେ। ମୁଁ ମନ୍ଦିରରେ ଗୀତ ଗାଏ। ମୁଁ କାଳିଆ ପ୍ରତି ମୋର ସତ କହିବି, ମିଛ କହିବିନି, କାଳିଆ ପାଖରେ ଛିଡ଼ା ହେଇକିରି ମୁଁ ଏତେ ଭାବ ନଥିଲା, ଗୀତ ଗାଉଥିଲି।
ହଁ, ଚଳିବ, ଏଥିରେ କ'ଣ ଅଛି?
ଏବେ ଏମିତି କେଜାଣି କ'ଣ ଡୋରି ଲାଗୁଛି, ଆସିଲେଣି, ବହୁତ ଥର ଆସିଲେଣି। ମୁଁ ରିଟାୟାର୍ଡ଼ ହେଇକି ଆସିଲା ପରେ ହଜବେଣ୍ଡ ବହୁତ ଥର ଆସିଲେଣି। ମୁଁ
ବଢ଼ିଆ କଥାଟିଏ ଆପଣମାନେ ବି ମନେ ରଖନ୍ତୁ। ମୁଁ ମନା କରିବିନି ନନଭେଜ ଆପଣ ଖାଆନ୍ତୁନି, ବୁଝିପାରୁଛନ୍ତି ତ? କାହିଁ କହିଲେ ମୁଁ କାହିଁ ମନା କରିବି, ଆପଣଙ୍କ ଇଚ୍ଛା ଉପରେ ବାଧା ଦେବି। କିନ୍ତୁ ଯୋଉ ଜୀବଟିକୁ ମାରୁଛନ୍ତି ତାକୁ ଟିକେ ବଞ୍ଚେଇବା ପାଇଁ ଦିନେ ଚେଷ୍ଟା କଲେ ମଲା ପରେ ବାସ୍, ବାକି ଆପଣ ଖାଆନ୍ତୁ, ମନା ନାହିଁ, ଆପଣଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଆଜ୍ଞା, ମୁଁ ତ ଜାଣିନଥିଲି। ମୁଁ ଗୋଟେ ଥର ଏଇଠିକି ଆସିଲା ପରେ ଓଡ଼ିଶା, ମୁଁ ମୋର ଗୋଡ଼ ଖସିଗଲା, ବାଥରୁମ୍ ଯାଉଥିଲି, ଗୋଡ଼ ଅପରେସନ୍ ହେଲା। ସେଇ ସମୟରେ ଜଣେ ଭାଇ ଫିଜିଓଥେରାପି ପାଇଁ ଆସନ୍ତି ଘରକୁ। ସେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଏମିତି ଆସୁଛି ଗୋଟେ ଅଛି ଆମର ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍, ଦେଖନ୍ତୁ, ଆପଣ ବହୁତ ମୋଟିଭେଟ୍ ହେବେ। ମୁଁ ଏମିତି ତାପରେ ଯେତେବେଳେ ଦେଖିଲି, ଆମେ ଇଏ କରୁ କରିକିରି ଚ୍ୟାନେଲ୍ ଆଣିକିରି, ଆଉ ସେବେଠୁ ମୁଁ ଉଠୁଛି 4ଟା ବେଳୁ, କେତେବେଳେ 3:30 4ଟାରୁ ଉଠୁଛି। ଉଠୁ ଉଠୁ ଆମର ଚ୍ୟାନେଲ୍ ଷ୍ଟାର୍ଟ ହେଇଯିବ। ଦିନ ସାରା କେବେ ନନ୍ଷ୍ଟପ୍ ଚାଲିଥିବ ଆମର ଟିଭି। ଆଉ ମୁଁ ଟିକେ ଭଜନ କୀର୍ତ୍ତନ ବହୁତ ଇଏ କରେ, ଭଲ ଲାଗେ ମୋତେ। ମ୍ୟାଡ଼ାମ୍ ତ ନମିତା ମ୍ୟାମ୍କୁ ଏତେ ଧନ୍ୟବାଦ ଦେବି, କାହିଁକି ନାସ୍ତିକ ଲୋକଙ୍କୁ ମାନେ ଏଇ ଚ୍ୟାନେଲ୍ ଦ୍ୱାରା ଏତେ ଭକ୍ତ ଆସିଥିବ ସତରେ। ଆଉ ଭକ୍ତି ଭାବ ଏମିତି ଗୋଟେ ତାଙ୍କର ଭଜନ ଅଛି ଯେଉଁଟା ମୋର ଏବେ ମନେ ପଡ଼ୁନି। ସେଇ ଭଜନଟା ଶୁଣିଲେ ମୁଁ ପୁରା ପାଗଳ ହେଇଯାଉଛି, କାହିଁକି କେଜାଣି ପୁରା ସିଧା ପହଞ୍ଚି ଯାଉଛି ଠାକୁରଙ୍କ ପାଖରେ। ଏମିତି ଆମ ସମସ୍ତଙ୍କୁ ପୁରା ଭକ୍ତି ଭାବ ଆଣି ଦେଉଛନ୍ତି, କାଳିଆଙ୍କ ପ୍ରତି ଏତେ ଆମକୁ କରିଦେଉଛନ୍ତି, ତାଙ୍କ ସହିତ ଯୋଡ଼ି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାମ୍କୁ। ସାର୍
ଆପଣଙ୍କୁ ମଧ୍ୟ
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ନାଇଁ, ଆଉ କାର୍ଯ୍ୟସୂଚୀ ଯିବାନି। ଆଉ ମୋତେ ଲୋକ କ'ଣ କହିଲେଣି, ଭଜନ ଶୁଣିବାକୁ ସମସ୍ତ ଭକ୍ତମାନେ ତାଙ୍କର ଟିକେ ଆଗ୍ରହ ବଢ଼ିଲାଣି। ତାହେଲେ ଆସନ୍ତୁ ଭଜନ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। କାରଣ 7ଟାରୁ 9ଟା ହେଲାଣି, ମଝିରେ ଟିକେ ନା କ'ଣ ଶୁଣିଥିଲେ, ଆଉ ଏବେ ଘଣ୍ଟା ହେଲା ଶୁଣି ନାହାନ୍ତି। ଆସନ୍ତୁ ସୁନ୍ଦର ଭଜନ ଶୁଣିବା, ତାପରେ ଟିକେ ପ୍ରଭୁଙ୍କ ମୁହଁକୁ ଚାହିଁଦେବା। ଅଏ ମହାପ୍ରଭୁ ଆଜି କାହିଁକି ଏତେ ନକରା? ଆଜି କ'ଣ ମହାପ୍ରଭୁ ଖାଲି ତିଲକଟି ଲଗେଇ ବସିଛନ୍ତି? ବେଶ ହେବେ, ବେଶ ଶୃଙ୍ଗାର ମହାପ୍ରଭୁଙ୍କ ଦର୍ଶନ କରିବା। ଆଜି ଯେହେତୁ ଏକାଦଶୀ, ପୁଣି ରାତିରେ ମହାଦୀପ ମଧ୍ୟ ଦେଖିବା। ପୁରୁଷୋତ୍ତମୀ ଏକାଦଶୀ ଆଜି, ଆଜିର ବ୍ରତକୁ ପାଳନ କରିବା। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସହାୟତା ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଆଉ ହଁ, ପିଲାମାନେ ସଦାବେଳେ ସତ କଥା କୁହନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଏଇଟା ଭଲ ଭାବରେ ମନେ ରଖନ୍ତୁ। ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ଆଦୌ କରନ୍ତୁନି। ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।